ଓଡ଼ିଶା ମିଶନାରୀ ମୁଭମେଣ୍ଟ ଏକ ଆନ୍ଦୋଳନ ନୁହେଁ, ଏକ ପ୍ରାର୍ଥନାଶୀଳ ଜୀବନ ଆଉ ସମସ୍ତ ସାଙ୍ଗରେ ମିଶି କାର୍ଯ୍ୟ କରିବା ପାଇଁ ତାର ପ୍ରୟାସ। ଓଡ଼ିଶା ମିଶନାରୀ ମୁଭମେଣ୍ଟ ପ୍ରତ୍ୟେକ ଯେଉଁମାନେ ସେ କର୍ମକର୍ତ୍ତା ଅଛନ୍ତି, ଗୋଟେ ଟଙ୍କା ମାନେ ଏଭ୍ରି ମନ୍ଥ ଦିଆ ନାହିଁ, କିନ୍ତୁ କୌଣସି ପ୍ରୋଗ୍ରାମ ମଧ୍ୟ ଦିଅନ୍ତି ନାହିଁ। ବାଇ ଫେଜ୍ରେ ଆମର କାର୍ଯ୍ୟ ହେଉଛି ଏବଂ ପ୍ରତ୍ୟେକ ଜାଗାରେ ପ୍ରୋଗ୍ରାମ ମଧ୍ୟ କରିବା ପରେ ପ୍ରସଙ୍ଗ ହେଉଛି। କାରଣ ବିଶେଷ କରି ଏ ସେବା ଆମର ସମସ୍ତର ସମ୍ମିଳିତ ସେବା। ଆଉ ଯେଉଁ ଆଜ୍ଞାଙ୍କ ପାଇଛୁ, ତାଙ୍କର ଯେଉଁ ଥିମ୍ଟା ରଖିଲୁ, ଆମେ ପ୍ରାର୍ଥନା କରି ରଖିଲୁ, ପରମେଶ୍ୱରଙ୍କୁ ସାକ୍ଷାତ ହେବାକୁ ପ୍ରସ୍ତୁତ ହୁଅ। ଆଜି ଅନେକ ପରିବାରରେ କ'ଣ ହେଉଛି, ପ୍ରସ୍ତୁତ ନାହିଁ, ଅନେକ ବ୍ୟକ୍ତିଗତ ଜୀବନରେ ପ୍ରସ୍ତୁତ ନାହିଁ। ଏଇ ଥିମ୍ରେ ମଧ୍ୟ କାଲି ଅନେକ ଲୋକ ମୋତେ ଫୋନ୍ କରିଛନ୍ତି, ମାଗୁଣି ଭାଇ କେମିତି ପାଇଲା, ଆଉ ଏତେ ସୁନ୍ଦର ବାକ୍ୟ ଆଉ ମୁଁ ମିସ୍ କଲି। ପ୍ରଭୁଙ୍କର ଗୌରବ ପାଇଁ, ପ୍ରଶଂସା ପାଇଁ ପଦେ ପ୍ରାର୍ଥନା କରି ଆଉ ମୁଁ ପୁନଶ୍ଚ ପ୍ରଭାତ ପାଣି ଆଜ୍ଞାଙ୍କୁ ଆହ୍ୱାନ କରୁଛି, ଏ ସ୍ଥାନ ଆସିବେ ଏବଂ ଏଇ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ଅନୁରୋଧ ପ୍ରାର୍ଥନା ପଦେ କରି ଏବଂ ତାଙ୍କୁ ସମର୍ପିତ କରିବା। Praise the Lord, praise the Lord, praise the Lord, praise the Lord. Hallelujah, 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 hallelujah. महिमामय परत तेरे मत नाम धन्यवाद देते, प्रशंसा करते, गौरव देते प्यारी खुदावंद। ପ୍ରିୟ ପ୍ରଭୁ, ତୁମ ନାମ କୋଟି କୋଟି ଧନ୍ୟବାଦ ଦିଏ। ବିଶେଷ କରି କାର୍ଯ୍ୟକ୍ରମଟିକୁ ବହୁତ ଆୟତ ଅଳ୍ପକୁ ମନୋନୀତ କରି ପବିତ୍ର ଆତ୍ମାର ପୂର୍ଣ୍ଣତା ଦେଇ ପ୍ରଭୁ ତୁମର ଦାସକୁ ପ୍ରଭୁ ସମର୍ପିତ କରୁଛି। ପ୍ରଭୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ମାଧ୍ୟମରେ ପ୍ରଭୁ ଅଭିଷେକ ତୁମେ ଦେଇଛ, ଆଉ ଶକ୍ତିଯୁକ୍ତ ଭାବରେ ଆତ୍ମାର ପୂର୍ଣ୍ଣତା ଦିଅ ପ୍ରଭୁ। ଆଉ ତୁମର ବାକ୍ୟ ସେ ସ୍ୱତଃମାତ୍ର ହୁଅନ୍ତୁ। ପବିତ୍ର ଆତ୍ମା ବକ୍ତା ଏଇ ବାକ୍ୟର ବିକାଶ ପ୍ରକାଶ କରି ସୀମିତ ସମୟ ଭିତରେ ତୁମର ପ୍ରଭୁ ପ୍ରତ୍ୟେକ ହୃଦୟକୁ ଉର୍ବର ଭୂମି ସଦୃଶ ପ୍ରସ୍ତୁତ କର ଏବଂ ବାକ୍ୟ ରୂପ ବୀଜ ପଡ଼ି 160 ଗୁଣ ଫଳବତୀ ହେଇ ତୁମର ସାକ୍ଷୀ ହେଇପାରିବେ, ପ୍ରତ୍ୟେକ ସାହାଯ୍ୟ କର। ଏବଂ ବିଶେଷ କରି ପ୍ରଭୁ ଆମେ ପ୍ରସ୍ତୁତ ହେବୁ ତୁମକୁ ସାକ୍ଷାତ କରିବା ପାଇଁ ଏବଂ ତୁମର ଗୌରବ ପ୍ରଶଂସା ପାଇଁ ଆମକୁ ବ୍ୟବହାର କରୁଛ, ସେଥିପାଇଁ ତୁମର ଆଉ କୋଟି କୋଟି ଧନ୍ୟବାଦ ଦିଏ ପ୍ରଭୁ। ଅନେକ ପ୍ରଭୁ ଓଡ଼ିଶା ମିଶନାରୀ ମୁଭମେଣ୍ଟର ଆହ୍ୱାନ କର୍ମେ ପ୍ରଭୁ ଅନେକ ପ୍ରଭୁଙ୍କ ପାଷ୍ଟର ଦାସ ଦାସୀ ବିଶ୍ୱାସୀ ବିଷୟରେ ଅନେକ ଉପସ୍ଥିତ ଅଛନ୍ତି, ସେଥିପାଇଁ ତୁମ ନାମ କୋଟି କୋଟି ଧନ୍ୟବାଦ ଦିଏ ପ୍ରଭୁ। ଆରମ୍ଭରୁ ଏହି ସଭାଟିକୁ ପ୍ରଭୁ ତୁମେ ନିଜେ ପରିଚାଳିତ କରୁଛ, ଧନ୍ୟବାଦ ଦେଇ ଯୀଶୁ ନାମ ମାଗୁଅଛି, ଆମେନ୍, ଆମେନ୍। ଆଉ ବିଶେଷ କରି ମୁଁ ପ୍ରଭାତର ଆଜ୍ଞା ପାଣି ଆଜ୍ଞା ଡାକୁଛି, ଉପସ୍ଥିତ ହେବେ ଏବଂ ଏଇଟାକୁ ପରିଚାଳିତ କରିବା ପାଇଁ। କରତାଳି ଦେଇ ଆମେ ତାଙ୍କୁ କାଲି ପ୍ରିସାଇଡ଼ିଂ କରିଥିଲେ, ଆଜି ମଧ୍ୟ ପ୍ରିସାଇଡ଼ିଂ ପାଇଁ।
ସର୍ବପ୍ରଥମେ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ତାହାଙ୍କ ଦୟା, ତାହାଙ୍କ କରୁଣା ଶେଷ ହୁଏ ନାହିଁ। ଗତକାଲି ପ୍ରଭୁଙ୍କ ଦାସଙ୍କ ଠାରୁ ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟରେ ବାକ୍ୟ ପରିବେଷଣ କରିଥିଲେ। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରଭୁ ତାଙ୍କ ଦାସଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କର ମହିମା ନିମନ୍ତେ ପ୍ରଭୁ ତାଙ୍କ ଦାସଙ୍କୁ ବ୍ୟବହାର କରନ୍ତୁ। ଗତକାଲି ଆମେ ଶୁଣୁଥିଲୁ, ତୁମେ ଆପଣା ପରମେଶ୍ୱର ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ପ୍ରଭୁଙ୍କୁ ମହତ୍ ନାମ ଧନ୍ୟବାଦ ହଉ। କାଲି ଯେଉଁମାନେ ଏହି ସ୍ଥାନରେ ଥିଲେ, ସେମାନେ ବହୁତ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି ପ୍ରଭୁଙ୍କ ଦାସଙ୍କ ଠାରୁ ବାକ୍ୟ ଶୁଣି। ଆଜି ମଧ୍ୟ ପ୍ରଭୁ ତାଙ୍କ ଦାସଙ୍କ ମୁଖ ଦେଇ ବାକ୍ୟ ପରିବେଷଣ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆସନ୍ତୁ, ପ୍ରାର୍ଥନା ସହିତ, ଭକ୍ତିର ସହିତ ଆମେ ପ୍ରଭୁଙ୍କର ଉପସ୍ଥିତିରେ ବସିବା। ତେବେ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କ ଦାସଙ୍କ ମୁଖ ଦେଇ ପ୍ରଭୁ ବାକ୍ୟ ଦେଇ ଆମକୁ ପରିତୃପ୍ତ କରିବେ। ଆସନ୍ତୁ ପ୍ରାର୍ଥନା ଆରମ୍ଭ କରିବା। ପ୍ରାରମ୍ଭିକ ପ୍ରାର୍ଥନା କରିବା ପାଇଁ ରେଭରେଣ୍ଡ ଆରାଧ ପାଣି ଆଜ୍ଞା ଅଛନ୍ତି, ସେ ଆଗକୁ ଆସିବେ, ପ୍ରାର୍ଥନାରେ ଆଗେଇ ନେବେ।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କର ସ୍ୱର୍ଗସ୍ଥ ମହାମହିମ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଆପଣଙ୍କର ମହତ୍ତର ଶ୍ରେଷ୍ଠତର ନାମକୁ ଆମେମାନେ ଧନ୍ୟବାଦ ଦେଉଛୁ। ଗତ ଦିନମାନଙ୍କର ବିପଦ ଆପଦରୁ, ରୋଗ ସଙ୍କଟ ଆମମାନଙ୍କୁ ଉଦ୍ଧାର କରି ଆଜିର ଏହି ସନ୍ଧ୍ୟାକାଳୀନ ସମୟରେ ଆମେ ଆପଣଙ୍କର ଚରଣ ତଳେ ଆମେ ଏକତ୍ର ହେଇଛୁ। ପିତା, ଆମମାନଙ୍କୁ ସୁଯୋଗ ଦେଲ, ଅବକାଶ ଦେଲ, ଆରୋଗ୍ୟ ଦେଲ, ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ, ଆମମାନଙ୍କ ପ୍ରତି ଆପଣଙ୍କର ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲ। ପିତା, ଆପଣଙ୍କର ସ୍ୱହସ୍ତରେ ଆମମାନଙ୍କୁ ନିର୍ମାଣ କଲ। ଆମର ସମସ୍ତ ଶାରୀରିକ ଅଭାବ ପୂର୍ଣ୍ଣ କରି ପିତା, ଏ ଦୁର୍ଦିନ ସମୟରେ ଆମମାନଙ୍କୁ ସୁରକ୍ଷାର ବାଡ଼ ଦେଉଥିବାରୁ ଆମେ ଧନ୍ୟବାଦ ଦେଉଛୁ। ପିତା, ଧନ୍ୟବାଦ ଦେଉଛୁ ଆମମାନଙ୍କୁ ପ୍ରେମ କରି ଆପଣଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲ, ତାଙ୍କ ଦ୍ୱାରା ଯେ ଆମକୁ ପରିତ୍ରାଣ ଦେଲ ଏବଂ ପିତା, ତାଙ୍କ ଦ୍ୱାରା, ଖ୍ରୀଷ୍ଟଙ୍କ ଦ୍ୱାରା ଯେ ଆମେ ଆପଣଙ୍କ ନିକଟବର୍ତ୍ତୀ ହେଇ ପିତା ବୋଲି ଡାକିବା ପାଇଁ ଆମେ ସୁଯୋଗ ପାଇଥିବାରୁ ଧନ୍ୟବାଦ ଦେଉଛୁ। ପିତା, ଧନ୍ୟବାଦ ଦେଉଛୁ ଆପଣଙ୍କ ପ୍ରେମକୁ। ପିତା, ଆମେ ଯେପରି ଏ ଜଗତରେ ପରିତ୍ରାଣ ପ୍ରାପ୍ତ ହେଲା ଉତ୍ତାରୁ ପୁନର୍ବାର ଯେପରି ଆମେମାନେ ପାପରେ ନ ପଡ଼ିବୁ, ଏଥିପାଇଁ ପିତା ଆପଣଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ବସେଇଲ, ଧନ୍ୟବାଦ ଦେଉଛୁ। ଯିଏକି ଆମ ନିମନ୍ତେ ନିବେଦନ କରନ୍ତି ପିତା, ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପିତା, ବିଶେଷ ଧନ୍ୟବାଦ ଦେଉଛୁ। ପିତା, ଆମ ହୃଦୟରେ ପବିତ୍ର ଆତ୍ମାଙ୍କ ଦଲ, ଯେପରି ସେଇ ବାକ୍ୟ ଆମ ହୃଦୟରେ ଆଉ କାର୍ଯ୍ୟକାରୀ ହେବ, ଏଥିପାଇଁ ପବିତ୍ର ଆତ୍ମାଙ୍କୁ ପରିଚାଳନା କରିବା ପାଇଁ ଆମ ହୃଦୟରେ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପିତା, ଯେତେବେଳେ ଆମେ ଧନ୍ୟବାଦ ଦେଉଛୁ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ ବାକ୍ୟ ମଧ୍ୟ ଆମକୁ ଦେଲ ପିତା, ଯେଉଁ ବାକ୍ୟ ଦ୍ୱାରା କି ଆମେମାନେ ଆମ ଜୀବନକୁ ସଜାଡ଼ିବୁ, ଯେଉଁ ବାକ୍ୟ ଦ୍ୱାରା କି ଆମେମାନେ ଆଉ ପିତା ବିଶ୍ୱାସରେ ଦୃଢ଼ ହେବୁ, ଏଥିପାଇଁ ଆମ ହସ୍ତରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ ଗ୍ରନ୍ଥ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପିତା, ଆପଣ ଏତେ ପ୍ରେମ କରୁଛ ଯଦ୍ୱାରା ଆମେମାନେ ଆଉ ପିତା ପାପରେ ନ ପଡ଼ି ଆମେ ଯେପରି ପବିତ୍ର ଜୀବନ କାଟିବୁ ଏବଂ ଆପଣଙ୍କ ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତିରେ ଆମେମାନେ ଆଉ ଜୀବନ କାଟିବୁ, ଏଥିପାଇଁ ଆମମାନଙ୍କ ପାଇଁ ଏତେ ଜାଗ୍ରତ ନେଉଥିବାରୁ ଧନ୍ୟବାଦ ଦେଉଛୁ। ଯେତେବେଳେ ପ୍ରାର୍ଥନା କରୁଅଛୁ, ଆପଣଙ୍କ ଚରଣ ତଳକୁ ଆସିଥିବା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଯେ ଏଇ ପ୍ରୋଗ୍ରାମ ଆପଣଙ୍କର ମହିମାର୍ଥେ, ଆପଣଙ୍କର ପ୍ରଶଂସାର୍ଥେ, ଗୌରବାର୍ଥେ ଏବଂ ଅନେକଙ୍କର ପରିତ୍ରାଣର କାରଣାର୍ଥେ ଏବଂ ପିତା ଆଉ ମଣ୍ଡଳୀର ଉତ୍ସାହ ନିମନ୍ତେ ଯେପରି ଏଇ କାର୍ଯ୍ୟକ୍ରମ ଶୃଙ୍ଖଳାବଦ୍ଧରେ ପବିତ୍ର ଭାବରେ ପିତା ହେଇପାରିବ, ଏପରି କୃପା କରନ୍ତୁ। ଆଜିର ବକ୍ତାଙ୍କୁ ଆପଣ ମନୋନୀତ କରିଅଛନ୍ତି, ଧନ୍ୟବାଦ ଦେଉଛୁ। ତାଙ୍କ ମୁଖପାତ୍ର ହୁଅନ୍ତୁ, ତାଙ୍କ ଦ୍ୱାରା ଆମର ପ୍ରୟୋଜନୀୟ ଆତ୍ମିକ ଆହାର ଦେଇ ଆମମାନଙ୍କୁ ପରିତୃପ୍ତ କରନ୍ତୁ। ଏବଂ ପିତା, ଏଇ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ଆପଣଙ୍କର ଦାସ ପିତା ପ୍ରଭାତ ପାଣିଙ୍କୁ ଆଶୀର୍ବାଦ କରନ୍ତୁ, ଜ୍ଞାନର ସହିତ ଯେପରି ପରିଚାଳନା କରିପାରିବେ ଏପରି ବୁଦ୍ଧି ବିବେକ ଦିଅନ୍ତୁ। ଏବଂ ପିତା, ଏଇ କାର୍ଯ୍ୟକ୍ରମ ଆୟୋଜନ କରିଥିବା ମାଗୁଣୀ ନାୟକଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଦେଇଥିବା ଆଉ ପିତା ଉତ୍ତମ ହୃଦୟ ହେତୁ ଧନ୍ୟବାଦ ଦେଉଛୁ। ଆଉ ପିତା, ଆମେ ଯେତେ ଆସିଛୁ ସମସ୍ତେ ଯେପରି ଆମେ ପରିତୃପ୍ତ ହେଇ ପିତା ଆମେ ନିଜ ଘରକୁ ଯିବୁ, ଏପରି କୃପା କରନ୍ତୁ। ଆଜିର ସମସ୍ତ କାର୍ଯ୍ୟର ଭାର ଆପଣଙ୍କର ପାଦ ତଳେ ଥୋଇ ଏହି ସକଳ ନିବେଦନ ପ୍ରାର୍ଥନା ଆମମାନଙ୍କର ତ୍ରାଣକର୍ତ୍ତା ଆପଣଙ୍କର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଭିକ୍ଷା ମାଗିଲେ ପିତା, ଆମେନ୍।
Hallelujah, hallelujah, hallelujah. Praise the Lord. ପ୍ରଭୁଙ୍କ ମହତ୍ ନାମ ଧନ୍ୟବାଦ ହଉ। ଏତେବେଳେ ଆମେ ପ୍ରଭୁଙ୍କର ଦାସଙ୍କୁ ଆମେ ସ୍ୱାଗତ କରିବା, welcome କରିବା। ରେଭରେଣ୍ଡ ସତୀଶ କୁମାର ଲିବା ଆଜ୍ଞା ଆସିବେ, ତାଙ୍କ କରତାଳ ସହିତ ଆମେ ତାଙ୍କୁ ସ୍ୱାଗତ କରିବା। ଫୁଲତାଳ ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ ଜେନା ବାବୁଙ୍କୁ, ବହୁତ ଧନ୍ୟବାଦ ଦିଏ। କିନ୍ତୁ ଏତେବେଳେ ବାକ୍ୟ ଶୁଣିବା ପୂର୍ବରୁ ପେଟନି ସାହିର ମହିଳା ସମିତିର ମା ଭଉଣୀମାନେ ଆଗକୁ ଆସିବେ, ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟିଏ ଗୀତ ଗାନ କରିବେ।
ଆଜି ଆମମାନଙ୍କୁ ଗୀତ ଗାଇବା ପାଇଁ ଏ ପରିବାର ଆମକୁ ନିମନ୍ତ୍ରଣ କଲେ, ସେ ଧନ୍ୟବାଦ ଦେଉଛି। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳିଠାରୁ ହୀନ ମୁଁ ଯେ କରିନ ତୁଚ୍ଛ ମତେ,
ବେଶୀ ସେଥିପାଇଁ ଆମେ ଆଉ ପଦ ଛାଡ଼ିଦେଲୁ। ପ୍ରଭୁ ଧନ୍ୟବାଦ ଦଉଛୁ।
ମହିଳା
ଆମକୁ ଆଗରୁ କହିଥିଲେ ଆମେ ଆଉ ଟିକେ ଭଲକି ପ୍ରସ୍ତୁତ ହେଇଥାନ୍ତୁ। ଆଉ ଧନ୍ୟବାଦ ଦଉଛୁ ସୁନ୍ଦର ସୁଯୋଗ ପାଇଁ ଆମକୁ ଦେଇଛନ୍ତି ବୋଲି।
ମହିଳା ସମିତିକୁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁଙ୍କର ଗୌରବ ନିମନ୍ତେ ସୁନ୍ଦର ଭାବରେ ଗୀତ ଗାଇଲେ, ସେଥିପାଇଁ ଆମେ ମହିଳା ସମିତିକୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମେ ବିଶେଷ କାର୍ଯ୍ୟକ୍ରମରେ ପହଞ୍ଚିଛୁ। ପ୍ରଭୁଙ୍କର ଦାସଙ୍କୁ ଆମେ ସ୍ୱାଗତ କରିବା ବାକ୍ୟ ଶୁଣିବା ନିମନ୍ତେ। ଆସନ୍ତୁ ଆମେ ସମସ୍ତେ କରତାଳ ଦ୍ୱାରା ପ୍ରଭୁଙ୍କ ଦାସଙ୍କୁ ଆମେ ସ୍ୱାଗତ କରିବା। ରେଭରେଣ୍ଡ ସତ୍ୟ ଶ୍ରୀନିବାସ ସାର୍ ଆଗକୁ ଆସିବେ, ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ।
ହାଲେଲୁୟା। ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। କାରଣ ସେ ଏ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେଇ ଆସିଅଛନ୍ତି, ଅନେକ ପ୍ରକାର ଆପଦ ବିପଦରୁ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି, ତାଙ୍କର ଅପାର ଦୟା ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମମାନଙ୍କ ନିକଟରେ ଏ ପ୍ରକାର କେଉଁ ଯୋଗ୍ୟତା ରହିଅଛି ଯେ ସଦାପ୍ରଭୁ ଆମମାନଙ୍କୁ ସେ ଅନେକ ଦୟା ପ୍ରଦାନ କରିଅଛନ୍ତି? ଆମମାନଙ୍କ ମଧ୍ୟରେ ଏ ପ୍ରକାର କେଉଁ ଧାର୍ମିକତା ରହିଅଛି ଯେ ସଦାପ୍ରଭୁ ଆମମାନଙ୍କର ସହିତ ଏବେ ପର୍ଯ୍ୟନ୍ତ ସେ ଚାଲୁଅଛନ୍ତି? ଆମମାନଙ୍କ ମଧ୍ୟରେ ଏ ପ୍ରକାର କେଉଁ ପବିତ୍ରତା ରହିଅଛି ଯେ ସଦାପ୍ରଭୁ ଆମମାନଙ୍କ ପାଇଁ ଏବେ ପର୍ଯ୍ୟନ୍ତ ଦୀର୍ଘ ସହିଷ୍ଣୁ ହେଇଅଛନ୍ତି? ତାହା ଖୋଜିବା ନିତାନ୍ତ ଆବଶ୍ୟକତା ରହିଅଛି। ନିଜ ମଧ୍ୟରେ ତାହା ଅନ୍ୱେଷଣ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଗୋଟେ ବିଶ୍ୱାସୀ ଭାବରେ ଯଦି ଆମମାନେ ନିଜକୁ ସମୀକ୍ଷା କରୁନାହୁଁ, ତାହେଲେ ଆମମାନେ ବିଶ୍ୱାସୀ ନୁହଁ, ଆମମାନେ ବିଶ୍ୱାସୀ ନୁହଁ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ଯଦି ଅତି ସୁନ୍ଦର ଗୀତ ଆମମାନେ ଶୁଣିଲୁ, ଏ ଯାଏଁ ସଦାପ୍ରଭୁ ଆମମାନଙ୍କ ସହିତ ରହିଅଛନ୍ତି। କେଡ଼େ ସୁନ୍ଦର ବିଷୟ, କେଡ଼େ ସୁନ୍ଦର ବିଷୟ! ଏ ଯାଏଁ ସେ ରହିଅଛନ୍ତି ଆଉ ଏ ପର୍ଯ୍ୟନ୍ତ ସେ ଆମମାନଙ୍କୁ ଦୟା ମଧ୍ୟ କରି ଆସିଅଛନ୍ତି। ଏବଂ ଆମମାନଙ୍କର ସଦାପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି ଯେପରି ଆଜିର ବାକ୍ୟ ଅନୁସାରେ ଆମେ ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେବା। ଏହା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦୟା ଆମମାନେ ପାଇଅଛୁ ଆମମାନଙ୍କର ଧନକୁ ବଢ଼େଇବା ପାଇଁ ନୁହେଁ। ଦୟା ଆମମାନେ ପାଇଅଛୁ ଆମମାନଙ୍କର ଗୃହକୁ ବଢ଼େଇବା ପାଇଁ ନୁହେଁ। ଦୟା ଆମମାନେ ପାଇଅଛୁ ଆମମାନେ ଗର୍ବ ଅହଙ୍କାର କରିବା ପାଇଁ ନୁହେଁ। ଦୟା ଆମମାନେ ପାଇନାହୁଁ ଯେ ଆମମାନେ ଆମମାନଙ୍କର ନାମକୁ ଉଚ୍ଚରେ ସ୍ଥାପନ କରିବା, ନିଜକୁ ପ୍ରତିଷ୍ଠା କରିବା, ନିଜକୁ ଲୋକପ୍ରିୟ କରିବା। ଏଥିପାଇଁ ସଦାପ୍ରଭୁ ଆମମାନଙ୍କୁ ଦୟା ପ୍ରଦାନ କରିନାହାନ୍ତି। ଦୟା ସଦାପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି ଯେପରି ଆମମାନେ ତାଙ୍କର ପ୍ରଶଂସା କରୁ, ତାଙ୍କର ଗୌରବ ହେଉ ଏବଂ ଯେତେବେଳେ ସେ ଆଗମନ କରିବେ ତାଙ୍କୁ ସାକ୍ଷାତ କରିବା ପାଇଁ ଆମମାନେ ପ୍ରସ୍ତୁତ ହେଉ। ଏଇ ଯୋଉ ପ୍ରସ୍ତୁତିକରଣ ବିଷୟରେ ଆମମାନେ ଗତକାଲି ମଧ୍ୟ ଶୁଣିଥିଲୁ, ଆମମାନଙ୍କର ଧନ ଦ୍ୱାରା ଆମମାନେ କେବେ ପ୍ରସ୍ତୁତ ହେଇପାରିବା ନାହିଁ, ଆମମାନଙ୍କର ସୌନ୍ଦର୍ଯ୍ୟ ଦ୍ୱାରା ଆମମାନେ କେବେ ପ୍ରସ୍ତୁତ ହେଇପାରିବା ନାହିଁ, କିମ୍ବା ଆମମାନଙ୍କର ଅତି ଲୋକପ୍ରିୟ ନାମ ବିଷୟ ଦ୍ୱାରା ଆମମାନେ କେବେ ପ୍ରସ୍ତୁତ ହେଇପାରିବା ନାହିଁ। କେବଳ ସଦାପ୍ରଭୁଙ୍କର ଠାରୁ ପାଇଥିବା ସେଇ ଦୟା ଅନୁଗ୍ରହକୁ ଯଦି ଆମମାନେ ଉତ୍ତମ ଭାବରେ ବ୍ୟବହାର କରୁ, ତେବେ ଯାଇ ନିଶ୍ଚିତ ଭାବରେ ଆମମାନେ ସଦାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଇପାରିବା। ଗତକାଲି ଆମମାନେ ଏଇ ବାକ୍ୟର କିଛି ଅଂଶ ଆମମାନେ ଆଲୋଚନା କରିଥିଲୁ। କିଛି ଅଂଶ ଆମମାନେ ଗତକାଲି ଆଲୋଚନା କରିଥିଲୁ ଏବଂ ତାର ସମ୍ପର୍କୀୟ ପଦ ମଧ୍ୟ ଆମମାନେ ଆଲୋଚନା କରିଥିଲୁ। ଗୀତ ସଂହିତା 50 ନମ୍ବର ଗୀତର ତାର 3 ପଦ ଯେ ସଦାପ୍ରଭୁ ସେ ଆସିବେ, ଆମ୍ଭମାନଙ୍କର ପରମେଶ୍ୱର ଆସିବେ, ଆଉ ତାଙ୍କ ସମ୍ମୁଖରେ ଅଗ୍ନିଗ୍ରାସ କରିବ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଝଡ଼ମୟ, ଅତ୍ୟନ୍ତ ଝଡ଼ମୟ ହେବ, ଆଉ ସେ ଆପଣା ଲୋକମାନଙ୍କର ବିଚାର କରିବା ପାଇଁ ଆସିବେ। ଏ ବିଷୟରେ ଆମମାନେ ଗତକାଲି ଆଲୋଚନା କରିଥିଲୁ। କାହାର ବିଚାର କରିବା ପାଇଁ? ସେ ଆପଣାର ଲୋକମାନଙ୍କର ବିଚାର କରିବା ପାଇଁ ସେ ଆସିବେ। ଗୀତ ସଂହିତା 50 ଗୀତର 3 ପଦ। ଆଉ ସେଥିପାଇଁ ଆମମାନଙ୍କୁ ନିଜ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଅଛି। କି ପ୍ରକାର ଭାବରେ ଆମମାନେ ନିଜକୁ ପ୍ରସ୍ତୁତ କରିବା, ଏଇ ବିଷୟରେ ଆମମାନେ ଗତକାଲି ପ୍ରାଞ୍ଜଳ ଭାବରେ ଆଲୋଚନା କରିଥିଲୁ। ଆଉ ନିଶ୍ଚିତ ଭାବରେ ଅନେକ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେଇଅଛୁ ବୋଲି, ଯେଉଁମାନେ ଆସିଥିଲେ ଆଶୀର୍ବାଦ ପ୍ରାପ୍ତ ହେଇଅଛୁ ବୋଲି ମୁଁ ଆଶା କରୁଅଛି। କାରଣ ଆମମାନଙ୍କୁ ପ୍ରସ୍ତୁତ ହେବା ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଏଇ ଶବ୍ଦ ଯାହା କୁହାଯାଇଅଛି, ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ, ଏହା ଅନ୍ୟ ଲୋକକୁ କୁହାଯାଇ ନାହିଁ, ଆପଣାର ବୋଲି ଏ ବିଷୟ ମଧ୍ୟ ଆମମାନେ ଆଲୋଚନା କରିଥିଲୁ। ତେବେ ସଦାପ୍ରଭୁ ଆମମାନଙ୍କୁ ଅପର୍ଯ୍ୟାପ୍ତ ଦୟା ପ୍ରଦାନ କରିଅଛନ୍ତି, ଅଗଣିତ ଦୟା ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ଆମମାନେ ନିଜକୁ ପ୍ରସ୍ତୁତ କରିପାରିବା।
ଆମମାନେ ନିଜକୁ ପ୍ରସ୍ତୁତ କରିପାରିବା। ଏଥିପାଇଁ ସଦାପ୍ରଭୁ କିଛି ପଦ ମଧ୍ୟ କହିଅଛନ୍ତି, ଆମ୍ଭର ଦୟା ତୁମଠାରୁ କେବେ ବିଚଳିତ ହେବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମ୍ଭର ଦୟା ତୁମ୍ଭଠାରୁ କେବେ ମଧ୍ୟ ବିଚଳିତ ହେବ ନାହିଁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଖୋଲିବା, ପଢିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 54 ଅଧ୍ୟାୟ 10 ପଦ। କେହି ଯଦି ପାଉଛନ୍ତି, ଦୟାକରି ପଢି ସାହାଯ୍ୟ କରିବେ। ଯେହେତୁ ସେ ତୁମ୍ଭ ପ୍ରତି କରୁଣା କରିଅଛନ୍ତି, ସେଇ ଯେଉଁ ସଦାପ୍ରଭୁ କହନ୍ତି, ପର୍ବତଗଣ ବିଚଳିତ ହେଇ ଘୁଞ୍ଚିଯିବେ, ଉପପର୍ବତଗଣ ଟଳିବେ, ଯାହାକି ମନୁଷ୍ୟ ଦୃଷ୍ଟିରେ ଅସମ୍ଭବ ଅଟେ। ମନୁଷ୍ୟ ଦୃଷ୍ଟିରେ ଅସମ୍ଭବ ଅଟେ, ସେ ପର୍ବତ ବିଚଳିତ ହେଇଯିବ, ପର୍ବତ ମଧ୍ୟ ଘୁଞ୍ଚିଯିବ, ଯାହାକି ମନୁଷ୍ୟ ଦୃଷ୍ଟିରେ ଅଟଳ ଅଟେ, ତାହା ମଧ୍ୟ ଘୁଞ୍ଚିଯିବ। ତାପରେ
ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ।
ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ। ଆମମାନଙ୍କର ଏ ପ୍ରକାର କେଉଁ ଯୋଗ୍ୟତା ଅଛି ଯେ ସଦାପ୍ରଭୁଙ୍କର ଦୟା ଆମମାନେ ପାଇବା? ଆମମାନଙ୍କର ଏ ପ୍ରକାର କେଉଁ ଧାର୍ମିକତା ଅଛି ଯେ ସଦାପ୍ରଭୁଙ୍କର ଦୟା ଆମମାନେ ପାଇବା? କେବେ ମଧ୍ୟ ବିଚଳିତ ନ ହେବା ଦୟା ଆମମାନେ କି ପ୍ରକାର ଭାବରେ ପାଇବା? ଆମମାନଙ୍କ ନିକଟରେ ଏ ପ୍ରକାର କଣ ଯୋଗ୍ୟତା ରହିଅଛି ଯେଉଁ ବିଷୟକୁ ଦେଖି ସଦାପ୍ରଭୁ ଆମମାନଙ୍କୁ ଦୟା କରିବେ? ସେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଅପର୍ଯ୍ୟାପ୍ତ ଦୟା କରି ଆସିଅଛନ୍ତି। କେବଳ ଗୋଟିଏ ଉଦ୍ଦେଶ୍ୟ, ଯେପରି ସେ ଆଗମନ କରିବେ, ସେ ମହାକୋପରେ କ୍ରୋଧରେ ଆଗମନ କରିବେ, ଆମମାନେ ସେ ଦୟାକୁ ବ୍ୟବହାର କରି ତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେବା। ଏହା ହେଉଛି ତାଙ୍କର ଉଦ୍ଦେଶ୍ୟ ଅଟେ। ଆଉ ସେ ଦୟା ଯଦି ଆମମାନଙ୍କ ମଧ୍ୟରେ ରହିଥିବ, ଅବିଚଳିତ ଦୟା ଯଦି ଆମମାନଙ୍କ ମଧ୍ୟରେ ରହିଥିବ, ତେବେ ଯାଇ ତାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ, ତାଙ୍କର ଚତୁଃପାର୍ଶ୍ୱରେ ଅତ୍ୟନ୍ତ ଝଡ଼ମୟ ହେବ, ତେବେ ମଧ୍ୟ ଆମେ ତାଙ୍କୁ ସାକ୍ଷାତ କରିପାରିବା। ଯଦି ଦୟାର ମୂଲ୍ୟ ଆମେ ବୁଝିଥିବା, ଦୟାକୁ ଆମେ ବ୍ୟବହାର କରିଥିବା। ଇସ୍ରାଏଲ ଲୋକମାନଙ୍କୁ ସେଇ ଦୟା ପ୍ରଦାନ କରାଯାଇଥିଲା, କିନ୍ତୁ ପରମେଶ୍ୱର ବିଚାରକାରୀ ପରମେଶ୍ୱର, ସେ ଦୟାଳୁ ପରମେଶ୍ୱର ଅଟନ୍ତି ନିଶ୍ଚିତ ଭାବରେ, ସେ ପ୍ରେମମୟ ପରମେଶ୍ୱର ଅଟନ୍ତି ନିଶ୍ଚିତ ଭାବରେ, ସେ କ୍ଷମାମୟ ପରମେଶ୍ୱର ଅଟନ୍ତି ନିଶ୍ଚିତ ଭାବରେ, ସେ ଆମମାନଙ୍କ ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅଟନ୍ତି ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ ମୁହୂର୍ତ୍ତ ଏ ପ୍ରକାର ଆସିଲା, ସେ ଲୋକମାନେ ଅଯୋଗ୍ୟ ହେଇ ପଡ଼ିଲେ, ପରମେଶ୍ୱରଙ୍କର ଦୟାକୁ ସେମାନେ ବୁଝିପାରିଲେ ନାହିଁ। ପରମେଶ୍ୱରଙ୍କର ଦୟା ବଦଳ, ପରମେଶ୍ୱରଙ୍କର ଦୟାରେ ସେମାନେ ଯାହା ପାଇଥିଲେ ତା ବଦଳରେ ସେମାନେ ଆମେ ନିଜେ ପାଇଅଛୁ, ଆମେ ନିଜେ କରିଅଛୁ, ଏଇ ସୌନ୍ଦର୍ଯ୍ୟ ମୋର ନିଜର ଅଟେ, ଏଇ ଧନ ମୋର ନିଜର ଅଟେ, ଏଇ ଜ୍ଞାନ ବୁଦ୍ଧି ମୋର ନିଜର ଅଟେ, ଏଇ ସୁସ୍ୱାସ୍ଥ୍ୟ ମୋର ନିଜର ଅଟେ, ସେମାନେ ତାହା ଭାବି ନେଇଥିଲେ ଆମ୍ଭମାନଙ୍କ ପରି। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଶାସନ କଲେ, ପରମେଶ୍ୱର ସେମାନଙ୍କୁ ଅଳ୍ପ ସମୟ ପାଇଁ ପରିତ୍ୟାଗ କଲେ। ଯେଉଁ ପରମେଶ୍ୱର କହିଥିଲେ ଆମେ କେବେ ହିଁ ତୁମକୁ ଛାଡ଼ିବା ନାହିଁ, କେବେ ହିଁ ତୁମକୁ ପରିତ୍ୟାଗ କରିବା ନାହିଁ। ଏବଂ ଯେତେବେଳେ ଯିରିମିୟଙ୍କ ସମୟରେ ସେମାନେ ବନ୍ଦୀ ଅବସ୍ଥାକୁ ଚାଲିଗଲେ, ସେମାନଙ୍କର ପତନ ଅବସ୍ଥାକୁ ଚାଲିଗଲେ ସେମାନେ, ସେହି ସମୟରେ ଯିରିମିୟ ସେମାନଙ୍କ ନିମନ୍ତେ ବିଳାପ କରି କରି ପ୍ରାର୍ଥନା କଲେ। ଯେତେବେଳେ କ୍ରନ୍ଦନ କରି ପ୍ରାର୍ଥନା କଲେ, ଯିରିମିୟ ପଢ଼ିବା ଦରକାର ନାହିଁ, ଯଦି ଆପଣମାନେ ଖୋଲିକି ଦେଖିବେ ଦେଖିପାରନ୍ତି। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 11 ଅଧ୍ୟାୟ 14 ପଦ ଏବଂ 14 ଅଧ୍ୟାୟ 11 ପଦ, ଏଇ ଦୁଇଟା ଯାକ 11 ଅଧ୍ୟାୟ 14 ପଦ ଆଉ 14 ଅଧ୍ୟାୟରେ 11 ପଦ, ଏଇ ଦୁଇଟି ଜାଗାରେ ପରମେଶ୍ୱର କହିଅଛନ୍ତି, ହେ ଯିରିମିୟ, ତୁମେ ଏଇ ଲୋକମାନଙ୍କ ନିମନ୍ତେ ଆମ୍ଭ ନିକଟରେ ଆଉ ପ୍ରାର୍ଥନା କର ନାହିଁ। ତୁମେ ଯଦି ପ୍ରାର୍ଥନା କରିବ, ଆମ୍ଭେ ପ୍ରାର୍ଥନା ଶୁଣିବା ନାହିଁ। ଏଇ ଲୋକମାନଙ୍କ ନିମନ୍ତେ ତୁମେ ଆର୍ତ୍ତସ୍ୱର କର ନାହିଁ, ଏଇ ଲୋକମାନଙ୍କ ନିମନ୍ତେ ତୁମେ କାତରୋକ୍ତି କର ନାହିଁ ଆମ୍ଭ ନିକଟରେ। ସେଇ ସଦାପ୍ରଭୁ, ଯେଉଁ ସଦାପ୍ରଭୁ କହିଅଛନ୍ତି ଆମ୍ଭ ନିକଟରେ ପ୍ରାର୍ଥନା କର, ସଙ୍କଟ ସମୟରେ ଆମେ ତୁମକୁ ଉତ୍ତର ଦେବା, ଅଜ୍ଞାତ ମହତ ଦୁଷ୍କର ବିଷୟ ମାନେ ଦେଖେଇବା। ସେଇ ସଦାପ୍ରଭୁ ଯେ ନିଦ୍ରା ଯାଆନ୍ତି ନାହିଁ କିମ୍ବା ଘୁମାନ୍ତି ନାହିଁ, କେବେ ମୋ ସନ୍ତାନ ସନ୍ତତି ମାନେ ମୋ ନିକଟରେ ପ୍ରାର୍ଥନା କରିବେ ଆଉ ସେ ପ୍ରାର୍ଥନା ପାଇଁ ଉପେକ୍ଷା କରିଥାନ୍ତି ମଧ୍ୟ, ସେଇ ସଦାପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ତାଙ୍କର କର୍ଣ୍ଣ ଭାରି ହେଇଯାଇ ନାହିଁ। ସେଇ ସଦାପ୍ରଭୁ ଏବେ ଯିରିମିୟଙ୍କୁ କହୁଛନ୍ତି ଯେ ଆମ୍ଭେ ଏମାନଙ୍କ ପାଇଁ ପ୍ରାର୍ଥନା ଶୁଣିବା ନାହିଁ। ହେ ଯିରିମିୟ, ଏମାନଙ୍କ ନିମନ୍ତେ ଆମ୍ଭ ନିକଟରେ ଆଉ ପ୍ରାର୍ଥନା କର ନାହିଁ। ଯିରିମିୟ ପୁସ୍ତକ 11 ଅଧ୍ୟାୟ 14 ପଦ, 14 ଅଧ୍ୟାୟ 11 ପଦରେ। କାହିଁକି, କଣ ପାଇଁ ଏ ପ୍ରକାର ହେଲା? ଦୟାର ସାଗର ପରମେଶ୍ୱର, ଯିଏ ଦୟା କରିବାରେ କେବେ କଞ୍ଜୁସ କରନ୍ତି ନାହିଁ, ଦୟା କରିବାରେ କେବେ ଊଣା କରନ୍ତି ନାହିଁ, କିନ୍ତୁ ଏବେ ପ୍ରାର୍ଥନା ଶୁଣିବା ପାଇଁ ମଧ୍ୟ ଏବଂ ବାରଣ କରୁଅଛନ୍ତି, ଏମାନଙ୍କ ନିମନ୍ତେ ପ୍ରାର୍ଥନା କର ନାହିଁ। କାରଣ ଏମାନଙ୍କୁ ଗୋଟିଏ ଉଦ୍ଦେଶ୍ୟରେ ଦୟା ପ୍ରଦାନ କରାଯାଇଥିଲା, ସେଇ ଉଦ୍ଦେଶ୍ୟ ଠାରୁ ଏମାନେ ଘୁଞ୍ଚି ଯାଇଅଛନ୍ତି ଏବଂ ସେ ଉଦ୍ଦେଶ୍ୟକୁ ପୂରଣ କରିପାରି ନାହାନ୍ତି। ପରମେଶ୍ୱରଙ୍କର ପଥରେ ଗମନ କରିବା ପାଇଁ ଯେଉଁ ଯୋଗ୍ୟତା ଏମାନେ ଦୟା ଦ୍ୱାରା ପ୍ରାପ୍ତ ହେବାର ଥିଲା, ସେଇ ଯୋଗ୍ୟତା ଏମାନେ ପାଇପାରୁନାହାନ୍ତି। ପରମେଶ୍ୱର ସେମାନଙ୍କୁ ଗୋଟିଏ ଉଦ୍ଦେଶ୍ୟରେ ଦୟା କଲେ ଯେ ଏମାନେ ଯେପରି ମୋ ପଥରେ ଗମନ କରିବା ପାଇଁ, ମୋ ସମ୍ମୁଖକୁ ଆସିବା ପାଇଁ ଏମାନେ ଆପଣାକୁ ଯୋଗ୍ୟ କରିବେ, ପ୍ରସ୍ତୁତ କରିବେ। କିନ୍ତୁ ସେମାନେ ତାହା କଲେ ନାହିଁ, ତାହା କରିପାରି ନଥିଲେ ସେମାନେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଅଳ୍ପ ସମୟ ପାଇଁ ଦଣ୍ଡ ଦେବା ପାଇଁ ସେମାନଙ୍କୁ ତ୍ୟାଗ ମଧ୍ୟ କରିଥିଲେ। ଆଜି ଆମମାନଙ୍କର ପରିସ୍ଥିତି ବେଳେ ବେଳେ ଆମମାନଙ୍କର ଅଜ୍ଞାତରେ, ଅଜଣାତରେ ସେଇ ପ୍ରକାର ହେଇଯାଇଥାଏ। ଆମମାନେ ପରମେଶ୍ୱରଙ୍କର ଦୟାର ମୂଲ୍ୟ ବୁଝି ନଥାଉ। ତେବେ କି ପ୍ରକାର ଭାବରେ ଆମେ ନିଜକୁ ଯୋଗ୍ୟ କରିପାରିବା ଆଗାମୀ ଦିନରେ ଆସୁଥିବା ସେଇ ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ? ଗତକାଲି ଆମମାନେ ଶୁଣିଥିଲୁ ତାଙ୍କର ଆଗମନ କି ପ୍ରକାର ହେବ। ତାଙ୍କର ଆଗମନ ଭୟଙ୍କର ହେବ, ଚତୁଃପାର୍ଶ୍ୱରେ ଅଗ୍ନିମୟ ହେବ। ସେ ଅଗ୍ନି ମଧ୍ୟ ଦେଇ ଆମମାନଙ୍କୁ ଯାଇ ତାଙ୍କୁ ସାକ୍ଷାତ କରିବାର ଆବଶ୍ୟକତା ରହିଅଛି। କି ପ୍ରକାର ହେବ, ଏଇ ବିଷୟ ଆମମାନେ ଗତକାଲି ଶୁଣିଥିଲୁ। ନିଶ୍ଚିତ ଭାବରେ ଅନେକଙ୍କର ମନ ଥିବ। ଏବଂ ସଦାପ୍ରଭୁ ପରମେଶ୍ୱର ଆଉ ଗୋଟେ କଥା ମଧ୍ୟ କୁହନ୍ତି। ଆଜିର ବାକ୍ୟ ଆମମାନେ ତ ଏଇ ଦୁଇଟି ପଦ ଆଲୋଚନା କରୁଅଛୁ। ଆମମାନଙ୍କର ଆମୋସ ପୁସ୍ତକ 4 ଅଧ୍ୟାୟ 12 ପଦ, ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। ଏବଂ ଦ୍ୱିତୀୟ ବିଷୟ ଆମମାନଙ୍କର ଆଲୋଚନାର ବିଷୟ ଗୀତ ସଂହିତା 53 ଗୀତର ତାର 3 ପଦ। ଏଇଟା ମଧ୍ୟ ଆମମାନଙ୍କର ଗତକାଲି ଏବଂ ଆଜି ମଧ୍ୟ ଆଲୋଚନାର ବିଷୟ ରହିଛି। କିନ୍ତୁ ଏଇ ଦୁଇଟି ପଦରେ ଆଉ ଗୋଟିଏ ପଦକୁ ମୁଁ ଏଡ୍ କରିବା ପାଇଁ ଚାହିଁବି। ଦୟାକରି କେହି ଜଣେ ସ୍ପଷ୍ଟ ଭାବରେ ପଢି ଦିଅନ୍ତୁ। କେବଳ ପଢିଲେ ଆମମାନେ ବୁଝିପାରିବା, ମୋର ବୁଝେଇବାର ଦରକାର ନାହିଁ, ଆମମାନେ ପଢିଲେ ବୁଝିପାରିବା। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 9 ଅଧ୍ୟାୟ, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 9 ଅଧ୍ୟାୟ, ପ୍ରଥମରେ କେହି ଜଣେ 9 ଅଧ୍ୟାୟର 10 ପଦ ପଢନ୍ତୁ। ଏ ହେତୁ ଆମ୍ଭେ ମଧ୍ୟ ଚକ୍ଷୁ ଲଜ୍ଜା କରିବା ନାହିଁ, ଦୟା କରିବା ନାହିଁ। ତାଙ୍କ ଦୟା ଅବିଚଳିତ ଦୟା, ଦୟା କେବେ ଘୁଞ୍ଚିବ ନାହିଁ। ପର୍ବତ ଯେପରି ଅଟଳ, ପର୍ବତ ଘୁଞ୍ଚି ଯାଇପାରେ, କିନ୍ତୁ ତାଙ୍କର ଦୟା କେବେ ଘୁଞ୍ଚା ଯିବ ନାହିଁ ବୋଲି କୁହାଯାଇଅଛି। କିନ୍ତୁ ଏବେ ପରମେଶ୍ୱର ଏଇ ଡିସିସନ ନେଉଅଛନ୍ତି, ଆମେ ଚକ୍ଷୁ ଲଜ୍ଜା କରିବା ନାହିଁ, ନିରପେକ୍ଷତା ନାହିଁ, ହେଇପାରିବ ନାହିଁ, କିମ୍ବା ଆଉ କୌଣସି ପ୍ରକାରେ ଆମମାନେ ଦୟା କରିବା ନାହିଁ। ତାପରେ ଆମେ ସେମାନଙ୍କର ଆଚରଣର ପ୍ରତିଫଳ ସେମାନଙ୍କର ମସ୍ତକ ଉପରେ ବର୍ତ୍ତାଇବା। ଯେଉଁ ପରମେଶ୍ୱର ଦୟା କରିବି ବୋଲି କହିଥିଲେ, ଯେଉଁ ପରମେଶ୍ୱର ଆମମାନଙ୍କ ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ସେ ଦୟାର ସାଗର ପରମେଶ୍ୱର, ସେ ପ୍ରେମମୟ ପରମେଶ୍ୱର, ଏବେ ସେ କହୁଅଛନ୍ତି ଆମ୍ଭେ ମଧ୍ୟ ଆଉ ଚକ୍ଷୁ ଲଜ୍ଜା କରିବା ନାହିଁ, ଆଉ ଦୟା କରିବା ନାହିଁ। କାହିଁକି? କାରଣ ଏମାନେ ଦୟା ପ୍ରାପ୍ତ ହେଇ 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 ଏମାନେ ନିଜର ନାମକୁ ବଡ଼ କରିଦେଲେ। ଦୟା ପ୍ରାପ୍ତ ଏମାନେ ଧନ ବଢ଼େଇ ଦେଲେ, ଦୟା ପ୍ରାପ୍ତ ଏମାନେ ସୁସ୍ୱାସ୍ଥ୍ୟ ପାଇଲେ, ସୁସ୍ଥତା ପାଇଲେ, ଦୟାରେ ଏମାନଙ୍କର ସମସ୍ତ ବିଷୟ ଏମାନେ ପାଇଲେ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଦୟା କରାଯାଇଥିଲା ସେଇ ଉଦ୍ଦେଶ୍ୟକୁ ଏମାନେ ପୂରଣ କରିନାହାନ୍ତି, ନିଜକୁ ପ୍ରସ୍ତୁତ କରିନାହାନ୍ତି ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ। ସେଥିପାଇଁ ପରମେଶ୍ୱର କହନ୍ତି ଆଉ ଦୟା କରିବା ନାହିଁ, ଆଉ ଦୟା କରିବା ନାହିଁ ଏମାନଙ୍କୁ, ବରଞ୍ଚ ଏମାନେ ଦୟା ପ୍ରାପ୍ତ ହେବା ପାଇଁ ଗୋଟିଏ ବିଷୟ କରିବାର ଆବଶ୍ୟକତା ରହିଅଛି। ଦୟାଠାରୁ ମୂଲ୍ୟବାନ ବିଷୟ ମୁଁ ଏମାନଙ୍କୁ ଦେବି, ଏମାନଙ୍କୁ ମାନେ କିଛି ଜଣଙ୍କୁ। ଏଇଟା ମଧ୍ୟ ଟିକେ ପଢିବା ମାନେ ଲୂକ ପୁସ୍ତକ ତାର 6 ଅଧ୍ୟାୟ 35 ପଦ, ଲୂକ ପୁସ୍ତକ 6 ଅଧ୍ୟାୟ 35 ପଦ। ଆଉ ତୁମମାନଙ୍କର ହଁ, ପଢି ଦିଅନ୍ତୁ, ପଢି ଦିଅନ୍ତୁ। ମାତ୍ର ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ସେମାନଙ୍କର ମଙ୍ଗଳ କର, ପରିଶୋଧର ଆଶା ନ ରଖି ସେମାନଙ୍କୁ ଋଣ ଦିଅ, ତାହେଲେ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ। ହାଲେଲୁୟା। ଏବଂ ସେଇ କାର୍ଯ୍ୟ ସବୁ ଯଦି କରିବ ତାହେଲେ ତେବେ ଯାଇ ତୁମମାନେ ପରାତ୍ପରଙ୍କର ସନ୍ତାନ ହେବ, ପରମେଶ୍ୱରଙ୍କର ସନ୍ତାନ ହେବ। ତାପରେ କାରଣ କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ଏ ଲାଷ୍ଟ ଲାଇନଟା ମୁଁ ବାରମ୍ବାର ବାରମ୍ବାର ରିପିଟ କରିବି। କାରଣ ଆମ୍ଭମାନଙ୍କର ସଦାପ୍ରଭୁ, ସିଏ କହିଲେ ଆମ୍ଭମାନଙ୍କର ସଦାପ୍ରଭୁ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ତାଙ୍କର କୃପା ଦୃଷ୍ଟି ବର୍ତ୍ତମାନ ଏ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ଉପରେ ରହିଅଛି। ତାଙ୍କର କୃପା ଦୃଷ୍ଟି ପାଇବା ପାଇଁ ତ ଆଜି ଆମେ ବାଇବଲ ପଢୁଛୁ, ପ୍ରାର୍ଥନା କରୁଛୁ, ଗିର୍ଜା ଯାଉଛୁ, ପ୍ରଭୁ ଭୋଜ ଖାଉଛୁ, ଦାନ ଧର୍ମ କରୁଅଛୁ, ଉପବାସ କରୁଅଛୁ, ତାଙ୍କର କୃପା ଦୃଷ୍ଟି ଟିକେ ପାଇବା ପାଇଁ। ପ୍ରଭୁ ତୁମର କୃପା ଦୃଷ୍ଟି ମୋ ଉପରେ, ମୋ ସ୍ୱାମୀ ଉପରେ, ମୋ ପିଲାମାନଙ୍କ ଉପରେ, ମୋ ସ୍ତ୍ରୀ ଉପରେ, ମୋ ବାପା ମାଙ୍କ ଉପରେ କିମ୍ବା ମୋ ନାତି ନାତୁଣୀ ଉପରେ ପଡ଼ିଥାଉ। ଏଇ ପ୍ରାର୍ଥନା ତ ଆମେ ସବୁବେଳେ କରି ଆସୁଅଛୁ। କିନ୍ତୁ ଏଇ ଗିର୍ଜା ପ୍ରାର୍ଥନା କରିବା ଲୋକ ପାଇଁ ତାଙ୍କର କୃପା ଦୃଷ୍ଟି ନାହିଁ। କୋଉମାନଙ୍କ ପାଇଁ? ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରହିଛି। ତେବେ ଚାଲ ଆମେ ଗିର୍ଜା ପ୍ରାର୍ଥନା ସବୁ ଛାଡ଼ିଦେବା ଆଉ ଅକୃତଜ୍ଞ ଆଉ ଦୁଷ୍ଟ ହେଇଯିବା। ତାଙ୍କର କୃପା ଦୃଷ୍ଟି ତ ପାଇବା ନା, ନୁହଁ କି? ମୁଁ କହୁନାହିଁ, ବାଇବଲ ପ୍ରକାଶ କରୁଛି ତାହା। ଆଜି ଆମମାନଙ୍କୁ ପ୍ରଭୁ ଏ ପ୍ରକାର ପୋଜିସନରେ ରଖିଅଛନ୍ତି, ଆମମାନଙ୍କୁ ତାଙ୍କର କୃପା ଦୃଷ୍ଟିର ଆବଶ୍ୟକତା ନାହିଁ। ଆମମାନଙ୍କୁ ତାଙ୍କର ସନ୍ତାନ ହେବାର ଆବଶ୍ୟକତା ରହିଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ତାଙ୍କ ଗୃହରେ ଯଦି କେହି ଦୁଷ୍ଟ ଅକୃତଜ୍ଞ ରହିଅଛନ୍ତି, ସେମାନେ ତାଙ୍କ ଗୃହରେ ରହିଅଛନ୍ତି। ଏଇ ପଦଟାକୁ ମୁଁ ବୁଝେଇବା ପାଇଁ ଗୋଟିଏ ଉଦାହରଣ ଦେବି। ମନେ କରନ୍ତୁ ମୋ ଘରେ ଗୋଟେ କୁକୁର ଅଛି। ମୁଁ କେବେ କୁକୁର ରଖିବା ପାଇଁ ଭଲ ପାଇନାହିଁ। ଏଇ ଆମମାନଙ୍କର ପ୍ରଭାତ ଭାଇଙ୍କ ଘରେ ଗୋଟେ ବଢ଼ିଆ କୁକୁର ଗୋଟେ ରଖିଛନ୍ତି। କାଲି ଗତ ରାତିରେ ତାଙ୍କ ଘରେ ମୁଁ ଯାଇଥିଲି, ସେତେବେଳେ କୁକୁର ଦେଖିଥିଲି। ଗୋଟେ ଏମିତି ଦିନ ଆସିବ ଯେ ଆମ ଘରେ କିଛି ନଥିବ ଖାଇବା ପାଇଁ, କେବଳ ଗିନାଏ ଭାତ ଥିବ, ଶୁଖିଲା ଭାତ ଗିନାଏ ଥିବ। ମୋ ପୁଅ ମଧ୍ୟ ଖାଇବା ପାଇଁ କାନ୍ଦୁଥିବ, ଭୋକ ପାଇଁ କାନ୍ଦୁଥିବ ଖାଇବି ବୋଲି, ଏବଂ ସେ କୁକୁର ମଧ୍ୟ ଭୋକ ପାଇଁ ଭୁକୁଥିବ, ସେ ଖାଇବି ବୋଲି ସେ ମଧ୍ୟ ଭୁକୁଥିବ। ମୁଁ କାହାକୁ ଦେବି? ପୁଅକୁ ଦେବି ନା ମୋ କୁକୁରକୁ ଦେବି? ପୁଅକୁ ଦେବି। କୁକୁର ମଲେ ମରୁ ପଛକେ ମୋ ପୁଅ ବଞ୍ଚିଥାଉ, ଏଇ ଚିନ୍ତା କରି ମୁଁ ପୁଅକୁ ଦେବି ନା ନିଶ୍ଚିତ ଭାବରେ। ଆଉ ଯଦି ମୋ ପୁଅ ତା ପେଟ ଭରିଯିବ, ଅଳ୍ପ ସେ ଛାଡ଼ିଦେବ, ତେବେ ଯାଇ କୃପା କରି ମୁଁ କୁକୁରକୁ ଦେବି। ତାର ଅର୍ଥ କ'ଣ? ସେଇ କୁକୁର ମୋ ଘରେ କୃପାରେ ରହିଅଛି, ସନ୍ତାନର ଅଧିକାର ଭାବରେ ନାହିଁ। କିନ୍ତୁ ମୋ ପୁଅ ମୋ ଘରେ ମୋ ସନ୍ତାନର ଅଧିକାର ଭାବରେ ରହିଅଛି। ମୁଁ ମରିଗଲା ପରେ ମୋର ସମ୍ପତ୍ତିର ମାଲିକ ଅବଶ୍ୟ କିଛି ନାହିଁ, କିନ୍ତୁ ମୋର ସମ୍ପତ୍ତିର ମାଲିକ କୁକୁର ଦାବି କରିପାରିବ କି? ମୁଁ ମୋ ମାଲିକର କୃପାରେ ଦୃଷ୍ଟିରେ ଏ ଘରେ ରହିଥିଲି, ଅଇଁଠା ଖାଉଥିଲି, ହାଡ଼ ଖାଉଥିଲି, ସେଥିପାଇଁ ସବୁ ସମ୍ପତ୍ତି ମୋର ହେବ, କୁକୁର କେବେ କହିପାରିବ? ପୁଅକୁ କହିବାର ମଧ୍ୟ ଆବଶ୍ୟକ ନାହିଁ, କାରଣ ସେ ସନ୍ତାନର ଅଧିକାର ଭାବରେ ରହିଅଛି। ତେବେ ସେ ଅକୃତଜ୍ଞ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ତାଙ୍କର ଦୟା, ତାଙ୍କର ଆଜି କରୁଣା, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଅନେକ ଲୋକ ଏଇ ପ୍ରକାର ପ୍ରଶ୍ନ ପଚାରନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ ସେମାନେ କେତେ ଆଶୀର୍ବାଦ ପାଉଅଛନ୍ତି, ସେମାନେ ସୁରକ୍ଷାରେ ରହୁଅଛନ୍ତି, ସେମାନଙ୍କର ଉନ୍ନତି ହେଉଛି। ଅନେକ ଲୋକ ପ୍ରଶ୍ନ ପଚାରନ୍ତି। ସେମାନେ କୃପା ଦୃଷ୍ଟିରେ, ସେମାନେ ପ୍ରଭୁଙ୍କର ଦୟାରେ। ଆଜି ଆମେ ଦୁଃଖ ପାଉଛୁ, କଷ୍ଟ ପାଉଛୁ, ଅଭାବ, ନିନ୍ଦା, ଅପମାନ, ତାଡ଼ନା ପାଉଅଛୁ, କିନ୍ତୁ ଆମମାନଙ୍କ ପାଖରେ ଅରିଜିନାଲ ବିଷୟ ରହିଅଛି। ତାହା କ'ଣ ଅଟେ? ସନ୍ତାନର ଅଧିକାର। Hallelujah, praise the Lord, praise the Lord. ପ୍ରଭୁ ଆମମାନଙ୍କୁ ଆଉ ଦୟା ନୁହଁ, ଆମମାନଙ୍କୁ ସନ୍ତାନର ଅଧିକାର କରିଅଛନ୍ତି। ସେଥିପାଇଁ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଅଛି। କିନ୍ତୁ ଯେଉଁମାନେ ଦୟା ପାଇ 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 ଅଯୋଗ୍ୟ ହେଇ ପଡ଼ିଅଛନ୍ତି, ସେ ସନ୍ତାନର ଅଧିକାର ମଧ୍ୟ ପାଉନାହାନ୍ତି, ସେମାନଙ୍କ ବିଷୟରେ ପରମେଶ୍ୱର କହୁଛନ୍ତି, ଆମେ ଆଉ ଚକ୍ଷୁ ଲଜା କରିବା ନାହିଁ, ଆଉ ଚକ୍ଷୁ ଲଜା କରିବା ନାହିଁ, ଆଉ ସେମାନଙ୍କୁ ଦୟା କରିବା ନାହିଁ, ଆଉ ଦୟା କରିବା ନାହିଁ। କେତେବେଳେ କେଉଁ ପରିସ୍ଥିତିରେ କଥା କହୁଅଛନ୍ତି? ସେଇ ଯିହିଜିକଲ ପୁସ୍ତକ ଆମେ ବାହାର କରିଅଛୁ, ତାର 9 ଅଧ୍ୟାୟ, 9 ଅଧ୍ୟାୟ ଆମମାନେ ଏକ ପଦରୁ ଟିକେ ପାଠ କରି କରି ଯିବା କିଛି ଅଂଶ ପର୍ଯ୍ୟନ୍ତ। ହଁ।
6 ପଦ, 6 ପଦ ବି। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଗୋଟିଏ ଘଟଣା ଏଠାରେ ଦେଖିବାକୁ ପାରୁଅଛୁ। ପରମେଶ୍ୱର ଏଇ ଲୋକମାନଙ୍କୁ ଅନେକ ଦୟା, ଅନେକ ଆଶୀର୍ବାଦ, ଅନେକ ମଙ୍ଗଳଦାନ ପ୍ରଦାନ କରିଅଛନ୍ତି। ଦୟାକରି ସେମାନଙ୍କୁ ଗୋଟିଏ ମନ୍ଦିରର ଅଂଶୀ କରେଇ ଅଛନ୍ତି। ଦୟାକରି ସେମାନଙ୍କୁ ଗୋଟିଏ ମଣ୍ଡଳୀର ଅଂଶୀ କରେଇ ଅଛନ୍ତି। ଦୟାକରି ସେମାନଙ୍କୁ ପରମେଶ୍ୱର ତାଙ୍କର ପରିଚୟ ପ୍ରଦାନ କରିଅଛନ୍ତି। ଦୟାକରି ସେମାନଙ୍କର ହସ୍ତରେ ଗୋଟିଏ ବାକ୍ୟ ଦିଆଯାଇଅଛି। ଦୟାକରି ସେମାନଙ୍କୁ ପାଳକମାନଙ୍କୁ ଯୋଗେଇ ଦିଆଯାଇଅଛି ଏବଂ ବାକ୍ୟର ବର୍ଷା ସେମାନଙ୍କ ଉପରେ ପରମେଶ୍ୱର ଦୟାକରି ଉପରେ ଦେଉଅଛନ୍ତି। ସେମାନେ ବିଭିନ୍ନ ମାଧ୍ୟମରେ ସେମାନେ ବାକ୍ୟ ପାଉଛନ୍ତି, ଅନେକ ଆଶୀର୍ବାଦ, ଅନେକ ମଙ୍ଗଳଦାନ ସେମାନେ ପାଉଅଛନ୍ତି। କିନ୍ତୁ ତଥାପି ସେ ଲୋକମାନେ ପରମେଶ୍ୱରଙ୍କର ଦୟା ବୁଝିଲେ ନାହିଁ କିମ୍ବା ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ସେମାନେ ଆପଣାକୁ ପ୍ରସ୍ତୁତ କଲେ ନାହିଁ। ବାକ୍ୟ ମାଧ୍ୟମରେ ନା ପ୍ରସ୍ତୁତ କରିଅଛନ୍ତି, ନା ଉପବାସ ମାଧ୍ୟମରେ ପ୍ରସ୍ତୁତ କରିଅଛନ୍ତି, ନା ନମ୍ର ହେବା ମାଧ୍ୟମରେ ପ୍ରସ୍ତୁତ କରିଅଛନ୍ତି। କୌଣସି ପ୍ରକାରେ ସେମାନେ ନିଜକୁ ପ୍ରସ୍ତୁତ କଲେ ନାହିଁ। ସେଥିପାଇଁ ପରମେଶ୍ୱର ଯେତେବେଳେ ଆସିଲେ, ପରମେଶ୍ୱରଙ୍କର ଆଗମନ ପୂର୍ବରୁ ଏଇ ଘଟଣାଟି ଆମେ ଦେଖିବାକୁ ପାରୁଅଛୁ ଯେ ଉତ୍ତର ଦିଗରୁ ପରମେଶ୍ୱର ତାଙ୍କର ବିଚାର ପଠାଉଅଛନ୍ତି। ଏ ପ୍ରକାର ପଠାଉଅଛନ୍ତି ଯେ ତୁମେ ନଗର ମଧ୍ୟରେ ପ୍ରବେଶ କର। 6 ଜଣ ଲୋକ ପରମେଶ୍ୱରଙ୍କର ଠାରୁ ଆସୁଅଛନ୍ତି, ଉତ୍ତର ଦିଗରୁ ଆସୁଅଛନ୍ତି। ସେମାନଙ୍କୁ କୁହାଯାଉଅଛି, ତୁମେ ନଗର ମଧ୍ୟରେ ପ୍ରବେଶ କର। କାହିଁକି? ଚକ୍ଷୁ ଲଜା କର ନାହିଁ। ବୃଦ୍ଧ, ଶିଶୁ, ବାଳକ, ବାଳିକା, କୁମାରୀ, ସ୍ତ୍ରୀ ଲୋକ ସମସ୍ତଙ୍କୁ ସଂହାର କର। କାହିଁକି ପରମେଶ୍ୱର କାହିଁକି ନିର୍ଦ୍ଦୟ ହେଇଗଲେ? ଦୟାଳୁ ପରମେଶ୍ୱର କାହିଁକି ନିର୍ଦ୍ଦୟ ହେଉଅଛନ୍ତି? ଏ ପ୍ରକାର କେଉଁ କାର୍ଯ୍ୟ ସେ ଆମମାନଙ୍କର ଦେଖିଅଛନ୍ତି ଏବଂ କହୁଅଛନ୍ତି, ଚକ୍ଷୁ ଲଜା ମଧ୍ୟ କର ନାହିଁ, ତୁମେ ଦୟା ମଧ୍ୟ କାହାକୁ କର ନାହିଁ, ସମସ୍ତଙ୍କୁ ବିନାଶ କରିଦିଅ, କାରଣ ଏଇ ଲୋକମାନେ ଅଯୋଗ୍ୟ ହେଇ ପଡ଼ିଅଛନ୍ତି, ଆଉ ଦୟା କରିବା ନାହିଁ। କାହିଁକି? କଣ କାରଣ? କଣ କାରଣ କିଛି ରହିଅଛି ନିଶ୍ଚିତ ଭାବରେ। ଯଦି ଆମେ ଏଇ 9 ଅଧ୍ୟାୟଟା ଆଲୋଚନା କରୁ କରୁ ଯଦି ଆମେ 8 ଅଧ୍ୟାୟକୁ ଯିବା, ତାହେଲେ ଏଇ 8 ଅଧ୍ୟାୟର ବିଷୟ ଆମେ ବୁଝିଗଲେ ଆମେ ତାର କାରଣ ବୁଝିଯିବା। 8 ଅଧ୍ୟାୟର କିଛି କିଛି ପଦକୁ ମୁଁ ପଢ଼େଇବା ପାଇଁ ଚାହିଁବି। ଆମମାନେ ବୁଝିବା ନିମନ୍ତେ ଆମମାନେ କିଛି କିଛି ପଦ ଆମମାନେ ପଢ଼ିବା। ଯେତେବେଳେ ଯିହୋୟାଖୀନ ରାଜା ବନ୍ଦୀ ହେବାର ତାର ଷଷ୍ଠ ବର୍ଷରେ ପ୍ରାଚୀନମାନଙ୍କ ମଧ୍ୟରେ ଯିହିଜିକଲ ଯେତେବେଳେ ବସିଥିଲେ, ସେଇ ସମୟରେ ସଦାପ୍ରଭୁଙ୍କର ହସ୍ତ ତାଙ୍କଠାରେ ଅଧିଷ୍ଠିତ ହେଉଅଛି, ସଦାପ୍ରଭୁଙ୍କର ବାକ୍ୟ ତାଙ୍କ ନିକଟକୁ ଆସୁଅଛି। ଏବଂ ତାପରେ 8 ଅଧ୍ୟାୟରେ ତାର 2 ପଦରେ ଆମମାନେ ଗୋଟେ ଦର୍ଶନ, ସେ ଗୋଟେ ଦର୍ଶନ ଦେଖିବାର ବିଷୟ ଆମମାନେ ଦେଖୁଅଛୁ। 8 ଅଧ୍ୟାୟ 2 ପଦରେ ଯେ ବିଚାରକର୍ତ୍ତାଙ୍କର ମୂର୍ତ୍ତିକୁ ସେ ଦର୍ଶନ ପ୍ରାପ୍ତ ହେଉଅଛନ୍ତି। ଆଉ ସେ ମୂର୍ତ୍ତି ଏ ପ୍ରକାର କଟିଠାରୁ ତଳିପା ପର୍ଯ୍ୟନ୍ତ ଅଗ୍ନିରେ ତାହା ଅଗ୍ନିର ଧାତୁ ଆଉ ଅଗ୍ନିର ଆଭା ସହିତ ତାହା ସେ ଧାତୁରେ ନିର୍ମିତ ହୋଇଅଛି। ଏବଂ ଧୀରେ ଧୀରେ ମୂର୍ତ୍ତି ସେ ପୃଥିବୀ ଓ ଆକାଶର ମଧ୍ୟବର୍ତ୍ତୀ ସ୍ଥାନ ପର୍ଯ୍ୟନ୍ତ ନେଇଗଲେ। ତାପରେ ସଦାପ୍ରଭୁ ପରମେଶ୍ୱର ଯିହିଜିକଲଙ୍କୁ ଡାକିଲେ। କାହିଁକି ଏ ବିଚାର ଆସିବ, ସେମାନେ କି କ'ଣ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିପାରି ନାହାନ୍ତି, ସେ ବିଷୟରେ ସେମାନଙ୍କୁ କିଛି ଚାରୋଟି ଦର୍ଶନ ଦେଖାଉଅଛନ୍ତି, ଚାରୋଟି ବିଷୟ ଦେଖାଉଛନ୍ତି। ପ୍ରଥମେ 3 ପଦ ଟିକେ କେହି ପଢି ଦିଅନ୍ତୁ। ହଁ। ମନ୍ଦିର ମଧ୍ୟକୁ ମତେ ନେଇଗଲେ, ଯେଉଁ ମନ୍ଦିର ମଧ୍ୟରେ ସଦାପ୍ରଭୁଙ୍କର ଆରାଧନା ଉପାସନା ହେବାର ଆବଶ୍ୟକତା ରହିଅଛି, ଯେଉଁ ମନ୍ଦିର ମଧ୍ୟରେ ପରମେଶ୍ୱରଙ୍କର ପବିତ୍ରତା, ପରମେଶ୍ୱରଙ୍କର ଧାର୍ମିକତା ବାସ କରିବାର ଆବଶ୍ୟକତା ରହିଅଛି, ଯେଉଁ ମନ୍ଦିର ମଧ୍ୟରେ ସଦାପ୍ରଭୁଙ୍କର ପ୍ରଶଂସାର ରୋଳ ଉଠିବାର ଆବଶ୍ୟକତା ରହିଅଛି। କିନ୍ତୁ ଯିହିଜିକଲଙ୍କୁ ସେ ଦର୍ଶନ ମାଧ୍ୟମରେ ଦେଖାଉଅଛନ୍ତି, ଆଜିର ଦିନର ମନ୍ଦିରକୁ ସେ ଦେଖାଉଅଛନ୍ତି। ସେଇ ସ୍ଥାନରେ ମାନେ ଅନ୍ତର୍ଜାଳା ରୂପକ ପ୍ରତିମା ଦେଖାଉଅଛନ୍ତି।
କାହାର ମଧ୍ୟରେ କାହାର ସମ୍ପର୍କ ନାହିଁ। ଆକୁ ଦେଖିଲେ ସିଏ ମୁହଁ ବୁଲେଇ ଦେଉଅଛି, ତାକୁ ଦେଖିଲେ ସିଏ ମୁହଁ ବୁଲେଇ ଦେଉଅଛି ଏବଂ ଲୋକମାନେ ଆର କପଡ଼ା ଦେଖି ଈର୍ଷା କରୁଅଛନ୍ତି, ତାର କପଡ଼ା ଦେଖି ଈର୍ଷା କରୁଅଛନ୍ତି, ଆ ପରିବାର ସୌନ୍ଦର୍ଯ୍ୟ ଦେଖି ଈର୍ଷା କରୁଅଛନ୍ତି, ତା ପରିବାର ସୌନ୍ଦର୍ଯ୍ୟ ଦେଖି ଈର୍ଷା କରୁଅଛନ୍ତି। ବାକ୍ୟ କମ ଆଲୋଚନା ହେଉଅଛି, କିନ୍ତୁ ଅନ୍ୟମାନଙ୍କ ବିଷୟରେ ଅଧିକ ସମାଲୋଚନା ହେଉଅଛି। ଆଉ ତାହା ପରମେଶ୍ୱର ଯିହିଜିକଲଙ୍କୁ ଦେଖିଲେ, ମନ୍ଦିର ମଧ୍ୟରେ ଏଇ ପ୍ରକାର କାର୍ଯ୍ୟ ହେଉଅଛି, ତୁମେ ଦେଖ, ତୁମେ ଦେଖ। ଏଇଥିପାଇଁ ସେମାନଙ୍କୁ ଆମେ ଦୟା ପ୍ରଦାନ କରିଅଛୁ? ଏଥିପାଇଁ ଦୟା ପ୍ରଦାନ କରିନାହୁଁ। ଏଥିପାଇଁ ଆମେ ସେମାନଙ୍କୁ ଦୟା ପ୍ରଦାନ କରିନାହୁଁ। ତାପରେ ଦ୍ୱିତୀୟ ଦର୍ଶନ ସେ ଦେଖାଉଅଛନ୍ତି। ଦ୍ୱିତୀୟ ଦର୍ଶନ ଆମେ ଦେଖିବାକୁ ପାରୁଅଛୁ। ତାର ନେକ୍ସଟ ପଦ ଟିକେ ପଢି ଦିଅନ୍ତୁ, 4 ପଦଟା। ଆଉ ଦେଖ, ହଁ, ତାପରେ 7 ପଦ 8 ପଦ ପଢି ଦିଅନ୍ତୁ। ସେ ମୋତେ ପ୍ରାଙ୍ଗଣର ଦ୍ୱାର ମଧ୍ୟ ନିକଟକୁ ଆଣିଲେ, ତହିଁରେ ମୁଁ ଦୃଷ୍ଟି କରନ୍ତେ ଦେଖ, କାନ୍ଥ ମଧ୍ୟରେ ଗୋଟେ ଗୋପନରେ ଗୋଟେ ଛିଦ୍ର ରହିଅଛି। କାନ୍ଥ ମଧ୍ୟରେ ଗୋପନରେ ଯାହା କେହି ଦେଖିପାରିବେ ନାହିଁ, ସେମାନେ ଲୁଚେଇ ରଖିଅଛନ୍ତି ମନ୍ଦିର ମଧ୍ୟରେ। ମନ୍ଦିରର ଦିଟା ପିକ୍ଚର, ଗୋଟିଏ ଦୃଶ୍ୟ ଭାବରେ ଦେଖାଯାଉଥିବା, ଆଉ ଗୋଟିଏ ଅଦୃଶ୍ୟ ଭାବରେ। ଯିଏ ଅଦୃଶ୍ୟ ଭାବରେ ରହନ୍ତି ସିଏ ହିଁ ଜାଣିପାରିବେ। ମନ୍ଦିରର ଦିଟା ପିକ୍ଚର, ଗୋଟିଏ ତ ସୁନ୍ଦର ଦେଖାଯାଉଅଛି, ସୋଲୋମନଙ୍କର ନିର୍ମିତ ମନ୍ଦିର, ଅତି ସୁନ୍ଦର ମନ୍ଦିର ଗୋଟିଏ ଦେଖାଯାଉଅଛି। ଆଉ ଗୋଟିଏ ମନ୍ଦିର ସେ ଦେଖୁଅଛନ୍ତି, ସେ ମନ୍ଦିରର କାନ୍ଥ ମଧ୍ୟରେ ଗୋଟିଏ ଗୁପ୍ତ ଛିଦ୍ର ରହିଅଛି, ତାହା କେହି ଦେଖିପାରୁନାହାନ୍ତି। ଦର୍ଶନ ମାଧ୍ୟମରେ ସଦାପ୍ରଭୁ ଜାଣିଅଛନ୍ତି ଆଉ ଦର୍ଶନ ମାଧ୍ୟମରେ ଯିହିଜିକଲଙ୍କୁ ଦେଖାଉଅଛନ୍ତି। ତାପରେ ତେବେ ସେ ମୋତେ କହିଲେ, ରେ ମନୁଷ୍ୟ ସନ୍ତାନ, ଏଇ କାନ୍ଥ ଖୋଳ। ହଁ, ଦେଖ, ସେ କାନ୍ଥର ଭିତରେ ସେଇ ଛିଦ୍ର ମଧ୍ୟରେ ମୁଁ ଖୋଳିବା ମାତ୍ରକେ ଗୋଟିଏ ଦ୍ୱାର ରହିଅଛି। ଏ ପ୍ରକାର ଗୁପ୍ତ ଦ୍ୱାର ଲୋକମାନେ ପ୍ରସ୍ତୁତ କରିଦେଇଅଛନ୍ତି ମନ୍ଦିର ମଧ୍ୟରେ ପରମେଶ୍ୱରଙ୍କର ଇଚ୍ଛା ବିହୁନେ। ପରମେଶ୍ୱର ଯାହା ଚାହୁଁନାହାନ୍ତି ତାହା ପରମେଶ୍ୱରଙ୍କର ଦୃଷ୍ଟିରେ ଅପ୍ରୀତିକର କାର୍ଯ୍ୟ କରିବା ପାଇଁ ସେମାନେ ଗୋପନ ମଧ୍ୟରେ ଗୋଟିଏ ଦଳ ଗଠନ କରିଦେଇଅଛନ୍ତି। ସେମାନେ ଗୋପନ ମଧ୍ୟରେ ଗୋଟିଏ ଛିଦ୍ର କରିଦେଇଅଛନ୍ତି, ଯେଉଁ ଛିଦ୍ର ମାଧ୍ୟମରେ ସେମାନଙ୍କର ଅନେକ ଲୋକ ପୁଣି ସେମାନେ ମଧ୍ୟ ମନ୍ଦ କାର୍ଯ୍ୟ କରିବା ପାଇଁ ପ୍ରବେଶ କରିବେ। ଆଉ ପରମେଶ୍ୱର ଖୋଳଉଅଛନ୍ତି ମଧ୍ୟ, ତୁମେ ଦେଖିବା ପାଇଁ ଯଦି ଚାହୁଁଅଛ ତାହେଲେ ମନ୍ଦିର ମଧ୍ୟରେ ପ୍ରବେଶ କର ଏବଂ ସେ ଦ୍ୱାର, ସେ ଛିଦ୍ରକୁ ଖୋଳ। ଆଉ ଛିଦ୍ର ଖୋଳିଲା ପରେ ତୁମେ ଦେଖିପାରିବ। ତୁମେ ପ୍ରବେଶ କର ସେ ଭିତରେ। ବାହାରୁ ବାହାରୁ ରହିଲେ ତୁମେ ଦେଖିପାରିବ ନାହିଁ, କାରଣ ଦୂର ପାହାଡ଼ ତ ବଡ଼ ସୁନ୍ଦର ଅଟେ, ବଡ଼ ସୁନ୍ଦର ଦେଖାଯାଉଅଛି। ତୁମେ ଭିତରେ ପ୍ରବେଶ କର ଆଉ ତୁମେ ଦେଖିବ, ତାହାର କାର୍ଯ୍ୟ ତୁମେ ଦେଖିବ କି ପ୍ରକାର। ଆଉ ଯେତେବେଳେ ସେ ଭିତରେ ପ୍ରବେଶ କରୁଛନ୍ତି, ଗୋଟିଏ ଗୁପ୍ତ ଦ୍ୱାର ରହିଅଛି। ଏଇ ଦ୍ୱାର ସଦାପ୍ରଭୁଙ୍କ ଦ୍ୱାରା ନିର୍ମିତ ନୁହେଁ। ଏଇ ଦ୍ୱାର ସଦାପ୍ରଭୁଙ୍କର ଦ୍ୱାରା ନିର୍ମିତ ନୁହେଁ। ସେ ମନ୍ଦିରର ନାମରେ ଯେଉଁମାନେ ଥିଲେ, ସେଇମାନେ ସେ ଗୋପନରେ ସେ ଦ୍ୱାର ନିର୍ମାଣ କରିଅଛନ୍ତି। ଆଉ ସେ ଦ୍ୱାର ସ୍ୱର୍ଗକୁ ନେବ ନାହିଁ କେବେ ମଧ୍ୟ। ସେ ଦ୍ୱାର କେବେ ମଧ୍ୟ ସ୍ୱର୍ଗକୁ ନେବ ନାହିଁ। ଆଜି ଅନେକ ଲୋକ ଜାଣତରେ ଅଜଣାତରେ ସେ ଗୁପ୍ତ ଦ୍ୱାର ମଧ୍ୟରେ ଯାହା ମନୁଷ୍ୟମାନଙ୍କ ଦ୍ୱାରା ନିର୍ମିତ ହେଇଅଛି, ସେ ଭିତରେ ପଶି ଯାଇଅଛନ୍ତି। ଅନେକ ଲୋକ ସେମାନଙ୍କୁ ନିଜର କଥାର ଚାଲାକିରେ କିମ୍ବା ଅର୍ଥ ଲୋଭରେ କିମ୍ବା ଆଉ କୌଣସି ଦଳ କରି ସେଇ ଦ୍ୱାର ମଧ୍ୟରେ ଅନେକ ଲୋକଙ୍କୁ ପ୍ରବେଶ ମଧ୍ୟ କରେଇ ଦଉଅଛନ୍ତି। ଆଉ ଯେତେବେଳେ ସେ ଦ୍ୱାର ମଧ୍ୟରେ ପ୍ରବେଶ କଲେ, ଯିହିଜିକଲ କଣ ଦର୍ଶନ କଲେ? ହଁ, ଭିତରକୁ ଯାଅ। କଣ କରୁଅଛନ୍ତି ସେମାନେ? ଘୃଣାଯୋଗ୍ୟ କର୍ମ। ସେଠାରେ ସେମାନେ ଘୃଣାଯୋଗ୍ୟ କର୍ମ କରୁଅଛନ୍ତି। ବାହାରକୁ ତ ବହୁତ ସୁନ୍ଦର ଚାକଚକ୍ୟ ଦେଖାଯାଉଅଛନ୍ତି, ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧି ସେମାନେ ଉପାସନା କରିବା ପାଇଁ ଆସିଯାଉଛନ୍ତି, ମନ୍ଦିରରେ ପ୍ରବେଶ କରୁଅଛନ୍ତି, କିନ୍ତୁ ଗୋପନରେ ଏ ପ୍ରକାର କିଛି କିଛି ଦଳ ଗଠନ କରିଦେଇଅଛନ୍ତି, ଯାହାକି ଅନ୍ୟମାନଙ୍କୁ ଦେଖାଉନାହାନ୍ତି। ସେମାନେ ଅନ୍ୟମାନଙ୍କୁ ଦେଖାଉନାହାନ୍ତି, କିନ୍ତୁ ଛିଦ୍ର ରଖିଦେଇଅଛନ୍ତି। ଗୋଟିଏ ଛିଦ୍ର ଦ୍ୱାରା ଶୈତାନ ସୁଯୋଗ ପାଇଯାଉଅଛି ଏବଂ ସେ ଛିଦ୍ର ମଧ୍ୟରେ ସେ ଛୋଟିଆ ଛିଦ୍ର ମଧ୍ୟ ଦେଖାଯାଉଅଛି, କିନ୍ତୁ ଯିଏ ଭିତରେ ପ୍ରବେଶ କରିବ ତା ପାଇଁ ପ୍ରଶସ୍ତ ଦ୍ୱାର, ଅର୍ଥାତ୍ ଭିତରେ ଦ୍ୱାର ମଧ୍ୟ ରହିଅଛି। ଏବଂ ସେ ଦ୍ୱାର ମଧ୍ୟରେ ପ୍ରବେଶ କଲା ପରେ ଆମେ ଦେଖୁଅଛୁ ଘୃଣାଯୋଗ୍ୟ କର୍ମ।
କିନ୍ତୁ ଯେଉଁମାନେ ବାହାରେ ରହିଅଛନ୍ତି, ସେମାନେ ତାହା ଜାଣିନାହାନ୍ତି, କିନ୍ତୁ ପରମେଶ୍ୱର ଜାଣିଅଛନ୍ତି। କାରଣ ପରମେଶ୍ୱର ଭଣ୍ଡା ଯିବେ ନାହିଁ, ପରମେଶ୍ୱର ଭଣ୍ଡା ଯାଆନ୍ତି ନାହିଁ। ଆଉ ପରମେଶ୍ୱର ଯେ ଆମମାନଙ୍କର କୌଣସି ବିଷୟ ଜାଣିବେ ନାହିଁ, ଏ ପ୍ରକାର ବିଷୟ ନାହିଁ। ମନ୍ଦିର ମଧ୍ୟରେ ହେଉଥିବା ଘୃଣାଯୋଗ୍ୟ କର୍ମ ଗୁପ୍ତ ଭାବରେ ସେ କାନ୍ଥର ଛିଦ୍ର ମଧ୍ୟରେ ରହିଅଛି, ତାହା ସଦାପ୍ରଭୁ ଦେଖୁଅଛନ୍ତି। ଏଇଥିପାଇଁ ଦୟା ପ୍ରଦାନ କରାଯାଇଥିଲା ନାହିଁ। ଏଥିପାଇଁ ତ ଦୟା ପ୍ରଦାନ କରାଯାଇନଥିଲା। ଏମାନେ ଯେପରି ପ୍ରସ୍ତୁତ ହେବେ, ଏଥିପାଇଁ ପରମେଶ୍ୱର ଦୟା ପ୍ରଦାନ କରିଅଛନ୍ତି। ଏମାନେ ଯେପରି ପ୍ରସ୍ତୁତ ହେବେ, ଏଥିପାଇଁ ପରମେଶ୍ୱର ସେମାନଙ୍କୁ ଏ ମନ୍ଦିର ପ୍ରଦାନ କରିଅଛନ୍ତି। ଏମାନେ ଯେପରି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବେ ଏବଂ ଆପଣା ଦାୟିତ୍ୱ, ଆପଣା କର୍ତ୍ତବ୍ୟ ଅତି ସୁନ୍ଦର ଭାବରେ ତୁଲେଇବେ, ଏଥିପାଇଁ ପରମେଶ୍ୱର ସେମାନଙ୍କୁ ଦୟା ପ୍ରଦାନ କରିଅଛନ୍ତି, ମନ୍ଦିର ପ୍ରଦାନ କରିଅଛନ୍ତି, ଉପାସନାଳୟ ବା ଭୋଜନାଳୟ ଯାହା ମଧ୍ୟ ଆମେ କହିପାରୁ, ତାହା ସେ ପ୍ରଦାନ କରିଅଛନ୍ତି। କିନ୍ତୁ ସେମାନେ ଗୋପନରେ, ଗୋପନରେ, କାହାକୁ ବାହାରକୁ ଦେଖାଯାଉ ନାହିଁ, ଗୋପନରେ ସେମାନେ ଘୃଣ୍ୟ କର୍ମ କରୁଅଛନ୍ତି, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ କର୍ମ ଅଟେ। ଆଉ ପରମେଶ୍ୱର ଦେଖି ସହ୍ୟ କରିବେ? ସେଥିପାଇଁ ପରମେଶ୍ୱର କହିଲେ, ହେ ଯିରିମିୟ, ଏମାନଙ୍କ ନିମନ୍ତେ ପ୍ରାର୍ଥନା କର ନାହିଁ। ତୁମେ ଯଦି ଏମାନଙ୍କ ନିମନ୍ତେ ପ୍ରାର୍ଥନା କରିବ, ଆମ୍ଭେ ଆଉ ପ୍ରାର୍ଥନା ଶୁଣିବା ନାହିଁ। ଆଜି ଠିକ ସେଇ ପ୍ରକାର ପରିସ୍ଥିତି। ଅନେକ ଲୋକଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣୁନାହାନ୍ତି, କାରଣ ଅନେକ ଅଜଣାତରେ ସେଇ ଛିଦ୍ର ମଧ୍ୟରେ ଅଲରେଡି ପ୍ରବେଶ କରି ଯାଇଅଛନ୍ତି। ନାମକୁ ମାତ୍ର ବଡି ପ୍ରେଜେଣ୍ଟ ଅଛି ମନ୍ଦିର ମଧ୍ୟରେ, ନାମକୁ ମାତ୍ର ଆମମାନେ ମନ୍ଦିରର ମଣ୍ଡଳୀର ଆମମାନଙ୍କର ସଭ୍ୟ ଖାତାରେ ଆମମାନଙ୍କର ନାମ ରହିଯାଉଅଛି, କିନ୍ତୁ କେତେବେଳେ ଗୋପନରେ ସେ ଛିଦ୍ର ମଧ୍ୟରେ ପ୍ରବେଶ କରିଅଛୁ ଏବଂ ଯାହା ଯାହା ଆମମାନେ କାର୍ଯ୍ୟ କରୁଅଛୁ, ତାକୁ ଆମମାନେ ବଡ଼ ପାପ ଧରୁନାହୁଁ। ଗୋଟେ ସିଲି ମିଷ୍ଟେକ୍ ହେଇଯାଇଛି ଆମମାନଙ୍କ ମଧ୍ୟରେ, ଗୋଟେ ନାମ କ'ଣ ଦେଇ ଦଉଛୁ? ସିଲି ମିଷ୍ଟେକ୍। ଯଦି ସେଇ ଭୁଲଟା ଯଦି ଅନ୍ୟ ଜଣେ କରିଥିବ, ସେ ବଡ଼ ପାପୀ ଅଟେ। ଆଉ ଯଦି ତା ମୋ ଦ୍ୱାରା ହେଇଥିବ, ତାହା କ'ଣ ଅଟେ? ତାହା ଗୋଟେ ଭୁଲରେ ହେଇଗଲା, ଗୋଟେ ସିଲି ମିଷ୍ଟେକ୍, ଆମେ ନିଜେ ନିଜେ କମ୍ପ୍ରମାଇଜ କରିଦେଉଅଛୁ। ଏ ପ୍ରକାର ପରିସ୍ଥିତି ଆସିଯାଇଅଛି, ଏ ପ୍ରକାର ପରିସ୍ଥିତି ଆସିଯାଇଛି। ଆଉ ପରମେଶ୍ୱର ଅତି ଦୁଃଖର ସହିତ ଯିହିଜିକଲଙ୍କୁ ଦର୍ଶନ କରେଇଲେ, ଆଉ ଦୟା କରିବା ନାହିଁ ଏମାନଙ୍କୁ, ଆଉ ଚକ୍ଷୁ ଲଜା କରିବା ନାହିଁ ଏମାନଙ୍କୁ। ଆମେ କେତେ କାଳ ନୀରବ ରହିଅଛୁ? ଗତକାଲି ନୀରବ ରହିବା ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ଗୀତ ସଂହିତା 50 ପର୍ବର 50 ନମ୍ବର ଗୀତର ତାର 3 ପଦରେ। ଆଉ ସେ ନୀରବ ରହିବେ ନାହିଁ। ଏବେ ସେ ଯିହିଜିକଲଙ୍କୁ ଦର୍ଶନ କରୁଅଛନ୍ତି, କାରଣ ଏମାନଙ୍କୁ ଅନେକ ଦୟା ପ୍ରଦାନ କରାଗଲା, ଏମାନେ ଯେପରି ପ୍ରସ୍ତୁତ ହେବେ। କିନ୍ତୁ ପ୍ରସ୍ତୁତ ହେବା ବଦଳରେ ଏମାନେ ମନ୍ଦ କାର୍ଯ୍ୟ କରିଦେଇଅଛନ୍ତି, ଏମାନେ ମନ୍ଦ କାର୍ଯ୍ୟ କରିଦେଇଅଛନ୍ତି। ତୃତୀୟ ଦର୍ଶନ ବିଷୟରେ 14 ପଦ ଟିକେ ପଢି ଦିଅନ୍ତୁ। ତୃତୀୟ ଦର୍ଶନ ବିଷୟରେ। ତହିଁରେ ହଁ, ପ୍ରବେଶ ସ୍ଥାନର ନିକଟକୁ ମତେ ଆଣିଲେ, ଆଉ ଦେଖ, ସଦାପ୍ରଭୁଙ୍କ ନାମରେ ମନ୍ଦିର ମଧ୍ୟରେ ଏକତ୍ର ହେଇଅଛନ୍ତି, କିନ୍ତୁ ତାହା ସେମାନେ କଣ କରୁଅଛନ୍ତି? ତମୁସ ନାମକ ଦେବତା ଉଦ୍ଦେଶ୍ୟରେ ସେମାନେ ଗୀତ ଗାନ କରୁଛନ୍ତି କିମ୍ବା ସେମାନେ ଆଉ କିଛି କିଛି କାର୍ଯ୍ୟ କରୁଅଛନ୍ତି। କାହାର ମନ୍ଦିର ମଧ୍ୟରେ? ସଦାପ୍ରଭୁଙ୍କର ମନ୍ଦିର ମଧ୍ୟରେ। ସଦାପ୍ରଭୁଙ୍କର ନାମରେ ଏକତ୍ର ହେବାର ଆବଶ୍ୟକତା ରହିଥିଲା। ସଦାପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟ କରିବାର ଆବଶ୍ୟକତା ରହିଥିଲା। ସଦାପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟ କରିବାର ଆବଶ୍ୟକତା ଥିଲା। ଏବଂ ଏ ମନ୍ଦିର ଦିଆଯାଇଛି ମଧ୍ୟ ସଦାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ, ନିଜକୁ ଯେପରି ନିଜର ମନ, ଆତ୍ମା, ପ୍ରାଣ, ଶରୀରକୁ ସେମାନେ ଯେପରି ପ୍ରସ୍ତୁତ କରିପାରିବେ, ଏଥି ନିମନ୍ତେ ସେମାନଙ୍କୁ ଦିଆଯାଇଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ସେ ଉତ୍ତର ଦ୍ୱାର ପ୍ରବେଶ, ଉତ୍ତର ଦ୍ୱାରର ପ୍ରବେଶ ନିକଟକୁ ଆଣୁଅଛନ୍ତି, ଆଉ କେତେକ ମହିଳାମାନେ ସେମାନେ ତମୁସ ନାମକ ଦେବତା ପାଇଁ ସେମାନେ କ୍ରନ୍ଦନ କରୁଅଛନ୍ତି। ସିଏ ତା ପାଇଁ ଚିନ୍ତା କରୁଅଛନ୍ତି, ତା ପାଇଁ ସେମାନେ କ୍ରନ୍ଦନ କରୁଅଛନ୍ତି, କିନ୍ତୁ ପରମେଶ୍ୱରଙ୍କ ବିଷୟରେ ସେମାନଙ୍କର ଚିନ୍ତା ନାହିଁ। ଏଇଥିପାଇଁ ଦୟା ପାଇଥିଲେ ସେଇ ସ୍ତ୍ରୀ ଲୋକମାନେ। ଏଥିପାଇଁ ଦୟା ପାଇଥିଲେ ଯେ ସେମାନେ ଅନ୍ୟ ଉଦ୍ଦେଶ୍ୟରେ କାର୍ଯ୍ୟ କରିବେ ବୋଲି। ଏଥିପାଇଁ ଦୟା ପାଇଥିଲେ ସେମାନେ। ଆଉ ସେଥିପାଇଁ ପରମେଶ୍ୱର କହନ୍ତି, ଏମାନଙ୍କ ପାଇଁ ଆମ୍ଭ ନିକଟରେ ଆଉ ଦୟା ନାହିଁ, କାରଣ ଏମାନେ ଦୟାକୁ ଅପବ୍ୟବହାର କରିଅଛନ୍ତି। ନିଜକୁ ପ୍ରସ୍ତୁତ କରିବା ବଦଳରେ ଏମାନେ ଅନ୍ୟ ଦୃଷ୍ଟିକୋଣ ରଖିଅଛନ୍ତି। ଏମାନେ ବାଟବଣା ହେଇଯାଇଅଛନ୍ତି। ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆସିବା ବଦଳରେ ହୁଏତ ସେମାନେ ସେମାନଙ୍କର ବଡିକୁ, ସେମାନେ ସେମାନଙ୍କର ଶରୀରକୁ ମନ୍ଦିର ମଧ୍ୟରେ ପ୍ରବେଶ କରାଇ ଦେଇଅଛନ୍ତି, କିନ୍ତୁ ସେମାନଙ୍କର ମନ ମଧ୍ୟରେ ଅନ୍ୟ ବିଷୟ ରହିଅଛି।
ହେଇପାରେ ତାହା କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, ଶତ୍ରୁତା, ନିଜକୁ ଦେଖେଇ ହେବା କିମ୍ବା ଆଉ ଲୋକପ୍ରିୟ କରି ନିଜକୁ ଲୋକପ୍ରିୟତା ମଧ୍ୟକୁ ଆଣିବା କିମ୍ବା ପଦବୀ ପ୍ରାପ୍ତ ହେବା, ଏ ସମସ୍ତ ବିଷୟ ଆଡ଼େ ସେମାନେ ଚାଲି ଯାଇଛନ୍ତି। ହୁଏତ ଆଜି ଆମେ ତମୁସ ଦେବତା ପାଇଁ କ୍ରନ୍ଦନ କରୁନାହୁଁ, କିନ୍ତୁ ଏମାନଙ୍କ ପରି ଆଜି ମଧ୍ୟ ଆମମାନଙ୍କର ମଧ୍ୟରେ ତାହା ହେଇଯାଉଅଛି। ଆଉ ଚତୁର୍ଥ ଦର୍ଶନ, 16 ପଦ। ଅନନ୍ତର ସେ ମତେ ସଦାପ୍ରଭୁଙ୍କ ଗୃହର ଭିତର ପ୍ରାଙ୍ଗଣର, ହଁ, ଆଉ ଦେଖ, ସଦାପ୍ରଭୁଙ୍କର ମନ୍ଦିରର ଦ୍ୱାର ନିକଟରେ ବରଣ୍ଡା ଓ ଯଜ୍ଞବେଦୀର ମଧ୍ୟ ସ୍ଥାନରେ ଊଣାଧିକ 25 ଜଣ ପୁରୁଷ ସଦାପ୍ରଭୁଙ୍କର ମନ୍ଦିର ଆଡ଼େ ପିଠି କରି। କେଡ଼େ ବଡ଼ ଦୁର୍ଭାଗ୍ୟର ବିଷୟ! ସେମାନେ ସଦାପ୍ରଭୁଙ୍କର ମନ୍ଦିର ଆଡ଼େ ପିଠି କରି ଦେଇଅଛନ୍ତି। ସଦାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ସାମ୍ନାସାମ୍ନି ହେବା ପାଇଁ, ସାକ୍ଷାତ କରିବା ପାଇଁ ସେମାନଙ୍କୁ ଦୟା ପ୍ରଦାନ କରାଯାଇଅଛି। ମନ୍ଦିର ମଧ୍ୟରେ ପ୍ରବେଶ କରିବାର ସେଇ କରୁଣା ସେମାନଙ୍କୁ ପ୍ରଦାନ କରାଯାଇଅଛି। କିନ୍ତୁ ସେମାନେ ଦୟାକୁ ଏତେ ହାଲୁକା ଭାବିନେଲେ, ଦୟାକୁ ସେମାନେ ଏତେ ଶସ୍ତା ଭାବିନେଲେ ଯେ ସେମାନେ ସଦାପ୍ରଭୁଙ୍କର ମନ୍ଦିର ଆଡ଼େ ବର୍ତ୍ତମାନ ପିଠି କରିଦେଇଅଛନ୍ତି। ଏବଂ ତାପରେ କ'ଣ କରୁଅଛନ୍ତି? ଓ ପୂର୍ବ ଦିଗ ଆଡ଼େ ମୁଖ କରି, ହଁ, ସୂର୍ଯ୍ୟକୁ ପ୍ରଣାମ କରୁଅଛନ୍ତି। ବଡି କିନ୍ତୁ ପ୍ରେଜେଣ୍ଟ ଅଛି, ନାମ କିନ୍ତୁ ମଣ୍ଡଳୀର ଖାତାରେ ରହିଅଛି, ଦାନ ମଧ୍ୟ ମଣ୍ଡଳୀକୁ ସେମାନେ ଦଉଅଛନ୍ତି, ମଣ୍ଡଳୀ ନାମରେ ଉତ୍ତମ ବସ୍ତ୍ର ପିନ୍ଧି ମଧ୍ୟ ସେମାନେ ମନ୍ଦିରକୁ ଆସି ଯାଉଅଛନ୍ତି। କିନ୍ତୁ ସେମାନଙ୍କର ଚରିତ୍ର, ସେମାନଙ୍କର ଆଚରଣ, ସେମାନଙ୍କର କାର୍ଯ୍ୟକଳାପ ସଦାପ୍ରଭୁଙ୍କୁ ପଛ କରିଦେଉଅଛି। ସେମାନେ ସଦାପ୍ରଭୁଙ୍କର ସମ୍ମୁଖା ସମ୍ମୁଖୀ ହେବା ପାଇଁ ଆଉ ଯୋଗ୍ୟତା ହାସଲ କରିପାରୁନାହାନ୍ତି, ନିଜକୁ ପ୍ରସ୍ତୁତ କରୁନାହାନ୍ତି। ସଦାପ୍ରଭୁଙ୍କୁ ସେମାନେ ପିଠି କରିଦେଉଅଛନ୍ତି ଏବଂ ତାଙ୍କର ସୃଷ୍ଟ ବସ୍ତୁ ଆଡ଼େ ସେମାନେ ଚାଲି ଯାଉଅଛନ୍ତି, ତାକୁ ପ୍ରଣାମ କରୁଅଛନ୍ତି। କିନ୍ତୁ ପ୍ରଣାମ ପାଇବାର ଯୋଗ୍ୟ ସଦାପ୍ରଭୁ ଅଟନ୍ତି, ସଦାପ୍ରଭୁ ଅଟନ୍ତି। ଠିକ ସେଇ ପ୍ରକାର ଆଜିର ଦିନରେ ମଧ୍ୟ ତାହା ଘଟଣା ଘଟୁଅଛି। ସଦାପ୍ରଭୁଙ୍କର ନାମରେ ଆଶୀର୍ବାଦ ପ୍ରାପ୍ତ, ସଦାପ୍ରଭୁଙ୍କ ନାମରେ ଏକତ୍ର ହେଉଅଛୁ, ସଦାପ୍ରଭୁଙ୍କର ନାମରେ ଗୀତ ଗାନ କରୁଅଛୁ, କିନ୍ତୁ କାଳେ କେଳେ କେତେବେଳେ ଆମମାନଙ୍କୁ ପଛରେ ତ ସଦାପ୍ରଭୁଙ୍କୁ ରଖିଦେଇ ନାହୁଁ। ତାଙ୍କୁ ପଛରେ ରଖିଦେଇ ମୁଁ ସମ୍ମୁଖକୁ ଆସିଯାଉ ନାହିଁ ତ? ମୋର ନାମକୁ ଧର, ମତେ କାହିଁକି ଧନ୍ୟବାଦ ଦିଆ ହେଲା ନାହିଁ? ମୋ ନାମ ସାମ୍ନାରେ କାହିଁକି ରେଭରେଣ୍ଡ ଲଗାଗଲା ନାହିଁ? ମୋତେ କାହିଁକି ମାନ ସମ୍ମାନ ଦିଆଯାଉ ନାହିଁ? ଏ ପ୍ରକାର ଲୋକମାନେ ସଦାପ୍ରଭୁଙ୍କ ପଛ କରିଦେଇଅଛନ୍ତି। ଆଉ ତାହା ସଦାପ୍ରଭୁ ଅତି ଆନନ୍ଦରେ ତାହା ଦେଖୁନାହାନ୍ତି। ଏଥିପାଇଁ ସେମାନଙ୍କୁ ଦିଆଯାଉ ନାହିଁ, ଦୟା ଦିଆଯାଇ ନାହିଁ। ସଦାପ୍ରଭୁ ବିରକ୍ତି ହେଲେ, ସଦାପ୍ରଭୁ ବିରକ୍ତି ହେଲେ। ସେଥିପାଇଁ ସେ 18 ପଦ ଟିକେ ପଢି ଦିଅନ୍ତୁ। ଏଥିପାଇଁ ଆମ୍ଭେ ଏବେ କୋପରେ ବ୍ୟବହାର କରିବା। ଏତେ ଦୟା ପ୍ରଦାନ କରାଗଲା, ଏତେ ଅନୁଗ୍ରହ ପ୍ରଦାନ କରାଗଲା, ଏତେ ସେ ମଙ୍ଗଳ ଦାନ ସବୁ ଦିଆଗଲା ଏବଂ ଚକ୍ଷୁର ପିତୁଳା ପରି ରଖାଗଲା। ଉତ୍କ୍ରୋଶ ପକ୍ଷୀ ଯେପରି ଏ ପର୍ବତରୁ ସେ ପର୍ବତକୁ ବୋହି ଆଣେ, ସେ ପ୍ରକାର ଆମେ ବର୍ଷ ବର୍ଷ ଧରି ବୋହି ଆଣିଲୁ, ସମସ୍ତ କାର୍ଯ୍ୟ କରାଗଲା। ଏବେ କିନ୍ତୁ ଆଉ ଦୟା କରିବାର ସମୟ ନୁହେଁ, ଆଉ ଦୟା କରିବାର ସମୟ ନୁହେଁ। କାରଣ ଦୟା ପାଇ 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 ଏ ଲୋକମାନେ ଦୟାର ମୂଲ୍ୟକୁ ବୁଝିପାରି ନାହାନ୍ତି। ଏମାନେ ଦୟା ପାଇଥିଲେ, ଦୟା କରାଯାଇଥିଲା ଏମାନଙ୍କୁ ଯେପରି ନିଜକୁ ପ୍ରସ୍ତୁତ କରିବେ ସଦାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ, କିନ୍ତୁ ଏମାନେ ସାକ୍ଷାତ କରିବା ପାଇଁ ବର୍ତ୍ତମାନ ଅଯୋଗ୍ୟ ହେଇ ପଡ଼ିଅଛନ୍ତି। ସେଥିପାଇଁ ଆମ୍ଭ କୋପରେ ଆମେ ବ୍ୟବହାର କରିବା। ତାପରେ ଆଉ ଚକ୍ଷୁ ଲଜା କରିବା ନାହିଁ, ମାନେ ନିର୍ଦ୍ଦୟ ହେଇଯିବା। ଚକ୍ଷୁ ଲଜା କରିବା ନାହିଁ ମାନେ ଚକ୍ଷୁରେ ଆଉ ଦୟା ଆଣିବା ନାହିଁ। କାରଣ ସେଇ ଚକ୍ଷୁରୁ ପରା ଗତକାଲି ଆମେ ପଢୁଥିଲୁ, ସେଇ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ। ଗୀତ ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ 14 ପଦ ପଢିବା ଦରକାର ନାହିଁ, ଗତକାଲି ଆମେ ପଢିଥିଲୁ। ଆଉ ଚକ୍ଷୁ ଲଜା କରିବା ନାହିଁ, ସେ ଚକ୍ଷୁରେ ଆଉ ଦୟାର ଚିହ୍ନ ଦେଖାଯିବ ନାହିଁ, ସେ କରୁଣାର ଦୃଷ୍ଟି ଆଉ ପକେଇବେ ନାହିଁ। ଚକ୍ଷୁ ଲଜା କରିବା ନାହିଁ ଆମେ, କାରଣ ଅନେକ ଦୟା ପ୍ରଦାନ କରିଅଛୁ। ତାପରେ ଆଉ ଟିକେ ତା ତଳକୁ, କି ଅବା ଦୟା କରିବା ନାହିଁ। ଏବେ ଦୟା ନ କରିବାରୁ ପରମେଶ୍ୱର ତାଙ୍କର କାର୍ଯ୍ୟ ଆରମ୍ଭ କଲେ। ଯିହିଜିକଲ ପୁସ୍ତକ ତାର 9 ଅଧ୍ୟାୟରେ, 9 ଅଧ୍ୟାୟରେ ଆମେ ଦେଖୁଅଛୁ 2 ପଦରେ, ଉତ୍ତର ଦିଗରୁ ଆଉ 7 ଜଣ ପୁରୁଷ ଆସିଲେ। ଉତ୍ତର ଦିଗସ୍ଥ ଦ୍ୱାର ମଧ୍ୟରୁ 7 ଜଣ ପୁରୁଷ ଆସିଲେ, ଆଉ 6 ଜଣଙ୍କ ହାତରେ ସଂହାରକର ଅସ୍ତ୍ର ଥିଲା।
ସେମାନଙ୍କ ପାଖରେ ଆଉ କୌଣସି ପ୍ରକାର ଦୟାର ବିଷୟ ନଥିଲା, କିଛି ସାହାଯ୍ୟ କରିବାର ବିଷୟ ନଥିଲା ପରମେଶ୍ୱରଙ୍କ ଠାରୁ ଯେଉଁମାନେ ଆସୁଅଛନ୍ତି 6 ଜଣଙ୍କ ହାତରେ। କିନ୍ତୁ ତଥାପି ପରମେଶ୍ୱର ଦୟାଳୁ ପରମେଶ୍ୱର, ସେଥିପାଇଁ ଜଣଙ୍କର ପାଖରେ କିନ୍ତୁ ସେ କାଳି ଘଡ଼ିଧାରୀ କିଛି ଜିନିଷ ଗୋଟେ ସଦାପ୍ରଭୁ ରଖିଅଛନ୍ତି, ସେମାନଙ୍କ ହାତରେ, ଜଣଙ୍କର ହାତରେ ଦେଇଅଛନ୍ତି। ଜଣଙ୍କର ହାତରେ ଲେଖକର କାଳି ଘଡ଼ି ସହିତ ଆଉ ସେ ଶୁକ୍ଳ ବସ୍ତ୍ର ପରିହିତ ହେଇ ଅଛନ୍ତି। ତାଙ୍କର କାର୍ଯ୍ୟ ଭିନ୍ନ ପ୍ରକାର ଥିଲା। ଆମେ 10 ପଦ ପର୍ଯ୍ୟନ୍ତ ପଢି ଯାଇଅଛୁ। ତାଙ୍କର କାର୍ଯ୍ୟ ଭିନ୍ନ ପ୍ରକାର ଥିଲା, କିନ୍ତୁ ଆଉ ତାଙ୍କ ସହିତ ଥିବା 6 ଜଣଙ୍କର କାର୍ଯ୍ୟ ଭିନ୍ନ ପ୍ରକାର ମଧ୍ୟ ଥିଲା। ସେଇ କାଳି ଧରି ଥାଡ଼ିଥିବା ବ୍ୟକ୍ତିଙ୍କୁ ପ୍ରଥମରେ କୁହାଗଲା, ତୁମେ ନଗର ମଧ୍ୟରେ ପ୍ରବେଶ କର, ଆଉ ନଗର ମଧ୍ୟରେ ପ୍ରବେଶ କର ଏବଂ ଯେଉଁମାନେ ମନ୍ଦ କାର୍ଯ୍ୟ କରୁଅଛନ୍ତି ସେମାନଙ୍କୁ ଦେଖି ଯେଉଁମାନେ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି, ସେମାନଙ୍କର କାର୍ଯ୍ୟରେ ଅଂଶୀ ନୁହନ୍ତି, ସେମାନଙ୍କର କାର୍ଯ୍ୟ ସକାଶୁ ଦୁଃଖ ପ୍ରକାଶ କରୁଅଛନ୍ତି, ସେମାନେ ମନ୍ଦ କାର୍ଯ୍ୟ ସକାଶୁ ରୋଦନ କରୁଅଛନ୍ତି, କ୍ରନ୍ଦନ କରୁଅଛନ୍ତି, ସଦାପ୍ରଭୁ ନିକଟରେ ପ୍ରାର୍ଥନା କରୁଅଛନ୍ତି, ସେମାନଙ୍କର କପାଳରେ କ'ଣ ଦିଅ? ଚିହ୍ନ ଦିଅ। ସେମାନଙ୍କର କପାଳରେ ଚିହ୍ନ ଦିଅ। ଏଇ ପ୍ରକାର ବ୍ୟକ୍ତିଙ୍କୁ ଆମମାନେ ଦାନିଏଲ ପୁସ୍ତକ ତାର 10 ଅଧ୍ୟାୟରେ ମଧ୍ୟ ଏ ପ୍ରକାର ବ୍ୟକ୍ତିଙ୍କୁ ଆମେ ଦେଖିଅଛୁ। 10 ଅଧ୍ୟାୟର ତାର 5 ପଦରେ ମଧ୍ୟ ଏ ପ୍ରକାର ଗୋଟିଏ ବ୍ୟକ୍ତିଙ୍କୁ ଆମେ ଦେଖିବାକୁ ପାରୁଅଛୁ। ପୁଣି ଆମମାନେ ପ୍ରକାଶିତ ପୁସ୍ତକ ତାର 7 ଅଧ୍ୟାୟ 3 ପଦରେ ପଢ଼ିବା ଦରକାର ନାହିଁ, ଅନେକ ସମୟ ହେଲା, ଆମମାନେ ଦେଖିବାକୁ ପାରୁଅଛୁ ଏଇ ପ୍ରକାର ଜଣେ ବ୍ୟକ୍ତିଙ୍କୁ, ଯେ ସେ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଅଛି। 7 ଜଣ ଆସୁଅଛନ୍ତି, 6 ଜଣଙ୍କର ହାତରେ ସଂହାରକ ଅସ୍ତ୍ର ରହିଅଛି ଏବଂ ଜଣଙ୍କର ହାତରେ ରହିଅଛି ଗୋଟେ ଚିହ୍ନ ଦେବାର ଜିନିଷ ରହିଅଛି। ଏବଂ ତାଙ୍କୁ ଆଦେଶ ମଧ୍ୟ ଦିଆଯାଉଅଛି, ଯେଉଁମାନେ ମନ୍ଦ କର୍ମରେ ଅଂଶୀ ନୁହନ୍ତି, ଅନ୍ୟମାନଙ୍କର ମନ୍ଦ କର୍ମ ସକାଶୁ ଦୀର୍ଘ ନିଶ୍ୱାସ ଛାଡ଼ୁଅଛନ୍ତି, ସେମାନଙ୍କର କପାଳରେ ଚିହ୍ନ ଦିଅ, ସେମାନଙ୍କର କପାଳରେ ଚିହ୍ନ ଦିଅ। ଉତ୍ତର ଦିଗରୁ ସେମାନେ ଆସୁଅଛନ୍ତି। ଆଉ ଉତ୍ତର ଦିଗ ତ ସଦାପ୍ରଭୁଙ୍କର ଦିଗ ବୋଲି ପଢ଼ିବା ଦରକାର ନାହିଁ। ଯିହିଜିକଲ ପୁସ୍ତକ 1 ଅଧ୍ୟାୟ ତାର 4 ପଦ, ଯିରିମିୟ ପୁସ୍ତକ 1 ଅଧ୍ୟାୟ 14 ପଦରେ ଉଲ୍ଲେଖ କରାଯାଇଅଛି। ଉତ୍ତର ଦିଗରୁ ଉନ୍ନତି ଆସେ ବୋଲି ମଧ୍ୟ ଗୀତ ସଂହିତା ତାର 75 ଗୀତରେ ମଧ୍ୟ 6 ପଦରେ ଉଲ୍ଲେଖ କରାଯାଇଅଛି। ଉତ୍ତର ଦିଗରୁ ଉନ୍ନତି ଆସେ, ଉତ୍ତର ଦିଗରୁ ପରିତ୍ରାଣ ଆସେ, ଉତ୍ତର ଦିଗରୁ ସମସ୍ତ ମଙ୍ଗଳ ଦାନ ଆସେ। କିନ୍ତୁ ସମସ୍ତ ଦେଲା ପରେ ପରମେଶ୍ୱର ଏବେ ଉତ୍ତର ଦିଗରୁ ଆଉ 6 ଜଣଙ୍କୁ ପଠେଇ ଅଛନ୍ତି, 6 ଜଣଙ୍କୁ ପଠେଇ ଅଛନ୍ତି। କିନ୍ତୁ ଦୟାଳୁ ପରମେଶ୍ୱର ସେ କାଳି ଘଡ଼ିଧାରୀ ଜଣେ ପୁରୁଷଙ୍କୁ ମଧ୍ୟ ପଠେଇଲେ। ସେ ପ୍ରଥମରେ ଆସୁଅଛନ୍ତି, ନଗର ମଧ୍ୟରେ ପ୍ରବେଶ କରୁଅଛନ୍ତି। ଆଉ ଯେଉଁମାନେ ପ୍ରସ୍ତୁତ କରିଥିଲେ ଦୟା ପ୍ରାପ୍ତ ହେଇ, ଯେଉଁମାନେ ପ୍ରସ୍ତୁତ ହେଇଥିଲେ ଦୟା ପ୍ରାପ୍ତ ହେଇ, ଯେଉଁମାନେ ସେମାନଙ୍କର ଅନ୍ୟମାନଙ୍କର ମନ୍ଦ କାର୍ଯ୍ୟରେ ଲିପ୍ତ ନଥିଲେ, ମନ୍ଦ କାର୍ଯ୍ୟ କରିବା ଲୋକମାନଙ୍କ ଠାରୁ ନିଜକୁ ପୃଥକ ରଖିଥିଲେ, ଯେଉଁମାନେ ପ୍ରାର୍ଥନାରେ ଜୀବନ କାଟିଥିଲେ, ଯେଉଁମାନେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆଗକୁ ବଢ଼ିଥିଲେ, ଯେଉଁମାନେ ଈଶ୍ୱରୀୟ ଜୀବନ କାଟିଥିଲେ, ସେମାନଙ୍କର କପାଳରେ ଚିହ୍ନ ଦେଲେ ସିଏ। ଆଉ ଯେଉଁମାନଙ୍କର କପାଳରେ ଚିହ୍ନ ଦିଆଯାଇଅଛି ସେମାନଙ୍କୁ ଛାଡ଼ି 5 ପଦରେ ଆମେ ଦେଖିବାକୁ ପାରୁଅଛୁ, ଅନ୍ୟମାନଙ୍କୁ ସଂହାର କରିବା ପାଇଁ କୁହାଯାଇଅଛି। କି ପ୍ରକାର ସଂହାର ତାହା? ଚକ୍ଷୁ ଲଜ୍ଜା ନ କରି, ଦୟା ନ କରି, ଶିଶୁ, ବୃଦ୍ଧ, ବୃଦ୍ଧା, ପୁଣି କୁମାରୀ, ଆଉ ବିବାହିତ, ଅବିବାହିତ ସମସ୍ତଙ୍କୁ ସଂହାର ରୂପେ ସଂହାର କର, ବିନାଶ ରୂପେ ସଂହାର କର। କାରଣ ସେମାନେ ଦୟାର ମୂଲ୍ୟ ବୁଝି ନାହାନ୍ତି, ସେମାନେ ସଦାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇନାହାନ୍ତି, ସେମାନେ ପ୍ରସ୍ତୁତ ହେଇନାହାନ୍ତି। ଆଉ ଏଇ ପଦକୁ ମାଥିଉ ପୁସ୍ତକ ତାର 13 ଅଧ୍ୟାୟ 41 ପଦରେ ଦୂତମାନଙ୍କୁ ନିଯୁକ୍ତି କରାଯାଉଅଛି, ଦୂତମାନଙ୍କୁ ନିଯୁକ୍ତି କରାଯାଉଛି। ସେମାନେ ମଧ୍ୟ ଆସିବେ, ପୃଥକ କରିବେ ଏବଂ ସଂହାର କରିବେ, ସେମାନେ ବିଚାର କରିବେ, କାର୍ଯ୍ୟ କରିବେ। କୋଉମାନଙ୍କ ପାଇଁ ତାହା ଆସିବ? ଯେଉଁମାନେ ସଦାପ୍ରଭୁଙ୍କର ଦୟା ପାଇ ମଧ୍ୟ ଯେଉଁମାନେ ଆପଣାକୁ ପ୍ରସ୍ତୁତ କରିନାହାନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଭାଗ୍ୟବାନ ଲୋକମାନେ ଅଟୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏଇ ସୁଯୋଗ ପ୍ରଦାନ କରିଅଛନ୍ତି, ଯେପରି ଆମେ ନିଜକୁ ପ୍ରସ୍ତୁତ କରିପାରିବା। ନଚେତ୍ ସଦାପ୍ରଭୁଙ୍କର ଏଇ ଦିନ ଅତି ସନ୍ନିକଟ ଅଟେ, ତାଙ୍କର ସଂହାର କରିବାର ଦିନ ଅତି ସନ୍ନିକଟ ଅଟେ। ଅନ୍ୟମାନଙ୍କୁ ସଂହାର କରିବା ପାଇଁ ସେଇ 6 ଜଣକୁ କୁହାଗଲା, ସମସ୍ତଙ୍କୁ ବଧ କର ବୋଲି କୁହାଗଲା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟ, ଏଇଟା ମଧ୍ୟ ପଢିବା ମାନେ 1 ଅଧ୍ୟାୟ 28 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟ 28 ପଦ। ମାତ୍ର ଅଧର୍ମାଚାରୀ ଓ ପାପୀମାନେ ଏକତ୍ର ବିନଷ୍ଟ ହେବେ। ସେ ମଣ୍ଡଳୀରେ ପ୍ରଥମ ସ୍ଥାନ ପାଉଥାଉ, କିମ୍ବା ସେ ଯାହା ମାନ୍ୟଗଣ୍ୟ ହେଇଥାଉ, ଲୋକମାନେ ତାକୁ ସକାଳୁ ଉଠିଲେ ନମସ୍କାର କରୁଥାନ୍ତୁ, ସେ ଶୁକ୍ଳ ବସ୍ତ୍ର ପିନ୍ଧିଥାଉ, ସେ ଯାହା ବି ହେଇଥାଉ, ଯଦି ଗୋପନରେ ତା ମଧ୍ୟରେ ଅଧର୍ମଚାରୀ କାର୍ଯ୍ୟ ରହିଅଛି, ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଘୃଣ୍ୟ ବିଷୟ ତାର ଚରିତ୍ର ମଧ୍ୟରେ ରହିଅଛି, ଆଉ ସଦାପ୍ରଭୁ ଦୟା କରିବେ ନାହିଁ, ଆଉ ସଦାପ୍ରଭୁ ଦୟା କରିବେ ନାହିଁ। ସେମାନେ ଏକତ୍ର କରାଯିବେ, ଏକତ୍ର ବିନଷ୍ଟ ହେବେ। ତାପରେ ଓ ଯେଉଁମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରନ୍ତି ସେମାନେ ସଂହାରିତ ହେବେ। ଆଉ ଏ କାର୍ଯ୍ୟ କୋଉଠୁ ଆରମ୍ଭ ହେବ? ଆଜିର ଶାସ୍ତ୍ରାଂଶ ମଧ୍ୟରେ 6 ପଦରେ ଆମମାନେ ଦେଖିବାକୁ ପାରୁଅଛୁ, ପ୍ରଥମରେ ଆମ୍ଭ ଗୃହରୁ ଆରମ୍ଭ କର ବୋଲି କୁହାଯାଉଅଛି। ସଦାପ୍ରଭୁଙ୍କ ଗୃହରୁ ତାହା ଆରମ୍ଭ ହେବ। ଏହା ହିଁ ପିତର ମଧ୍ୟ ତାହା ଉଲ୍ଲେଖ କରୁଅଛନ୍ତି। ପ୍ରଥମ ପିତର ପୁସ୍ତକ ତାର 4 ଅଧ୍ୟାୟ 17 ପଦରେ ତାହା ଉଲ୍ଲେଖ କରୁଅଛନ୍ତି ଯେ ସଦାପ୍ରଭୁଙ୍କ ଗୃହରୁ ଏହି ବିଚାର କାର୍ଯ୍ୟ ଆରମ୍ଭ ହେବ। ପ୍ରଥମରେ ସଦାପ୍ରଭୁଙ୍କ ଗୃହରୁ ଲୋକମାନେ ଯେଉଁମାନେ ନାଟକୀୟ ଜୀବନ, ବାହାନାର ଜୀବନ କାଟୁଅଛନ୍ତି, ସେମାନଙ୍କୁ ବିନାଶ କରିବା ପାଇଁ କୁହାଯାଉଅଛି। ଆମେ ବାଇବଲ ପଢ଼ିଲେ ଆମେ କ୍ଲିୟର ଭାବରେ ତାହା ବୁଝିପାରିବା। ସଦାପ୍ରଭୁଙ୍କଠାରୁ ଆଗତ ଏଇ ସଂହାରକର କାର୍ଯ୍ୟ ପୂର୍ବରୁ ଆମମାନେ ଆପଣା ଆପଣାକୁ ପ୍ରସ୍ତୁତ କରୁ, ଆମମାନେ ଆପଣା ଆପଣାକୁ ପ୍ରସ୍ତୁତ କରୁ। ଏବଂ ଶେଷରେ ଏଇ ଯେ ପଦ ଆମେ ଦେଖୁଅଛୁ, ସମସ୍ତଙ୍କୁ ସଂହାର କରାଗଲା, ସମସ୍ତଙ୍କୁ ସଂହାର କରାଗଲା। ଆଉ ଯେତେବେଳେ ସଂହାର କରାଗଲା, ସେଇ ଯିହିଜିକଲ ପୁସ୍ତକ ତାର 9 ଅଧ୍ୟାୟ 8 ପଦରେ ଯିହିଜିକଲ କହୁଅଛନ୍ତି, ଆଉ ସେମାନେ ଯେତେବେଳେ ସଂହାର କରୁଥିଲେ ସେତେବେଳେ ମୁଁ ଅବଶିଷ୍ଟ ରହିଲି। କେବଳ ଏକଲା ବଞ୍ଚିଲେ। କାହିଁକି? କାହିଁକି ସେ ଏକଲା ବଞ୍ଚିଲେ? କାରଣ ସେ ସଦାପ୍ରଭୁଙ୍କର ଦୟା ପାଇ ନିଜକୁ ପ୍ରସ୍ତୁତ କରିଥିଲେ। ସେ ନିଜକୁ ପ୍ରସ୍ତୁତ କରିଥିଲେ ସଦାପ୍ରଭୁଙ୍କର ଦିନ ନିମନ୍ତେ, ସଦାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିଥିଲେ। ସେ ନିଜ ବିଷୟରେ 4 ଅଧ୍ୟାୟର 14 ପଦରେ ସେ କହନ୍ତି, ମୋର ପ୍ରାଣ ଅଶୁଚି ହେବା ପାଇଁ ମୁଁ ସମର୍ପଣ କରିନଥିଲି, କୌଣସି ଅଶୁଚିତା ମୋର ପ୍ରାଣ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ଦେଇନଥିଲି। କୌଣସି ଆର୍ଥିକ ଅଶୁଚିତା ହେଇପାରେ, କିମ୍ବା ମାନସିକ ଅଭିଳାଷ ପୂରଣ କରିବାର ଅଶୁଚିତା ହେଇପାରେ, କିମ୍ବା ମାନସିକ ଭାବରେ ଅଶୁଚିତା ହେଇପାରେ, ସାମାଜିକ ଅଶୁଚିତା ହେଇପାରେ, ପାରିବାରିକ ଅଶୁଚିତା ହେଇପାରେ, କୌଣସି ପ୍ରକାର ଅଶୁଚିତାରେ ମୁଁ ଲିପ୍ତ ନଥିଲି। ସେ ନିଜେ କହୁଅଛନ୍ତି 4 ଅଧ୍ୟାୟ 14 ପଦରେ, ସେଥିପାଇଁ ମୁଁ ଅବଶିଷ୍ଟ ଏକଲା ରହିଲି। ମୁଁ କାହିଁକି ନିଜକୁ ଶୁଚି କରିପାରିଲି? କାରଣ ସଦାପ୍ରଭୁଙ୍କର ଦୟା ମୋ ନିକଟରେ ଉପସ୍ଥିତ ଥିଲା। ସଦାପ୍ରଭୁଙ୍କର ଦୟାରେ ମୁଁ ନିଜକୁ ପ୍ରସ୍ତୁତ କରିଥିଲି। ଆଜି ଆମମାନଙ୍କୁ ସଦାପ୍ରଭୁ ଏଇ ବିଷୟ ପ୍ରକାଶ କରନ୍ତି ଆମମାନଙ୍କ ନିକଟରେ, ଆମମାନେ ନିଜକୁ ପ୍ରସ୍ତୁତ କରୁ, ନଚେତ୍ ଆମମାନେ ଯିହିଜିକଲଙ୍କ ପରି ରହିବ, ଅବଶିଷ୍ଟ ରହିବା ନା ସଂହାର ହେଇଥିବା ଲୋକମାନଙ୍କର ଦଳରେ ଆମମାନେ ରହିବା। ନିଜକୁ ସମୀକ୍ଷା କରୁ। ବର୍ତ୍ତମାନ ଆମେ ତ ଅନେକ ଦୟା ପାଇଅଛୁ ଏଇ ଲୋକମାନଙ୍କ ଠାରୁ ମଧ୍ୟ, ଏଇ ଯିହିଜିକଲ ପୁସ୍ତକରେ ଯେଉଁମାନଙ୍କ ପାଇଁ କୁହାଯାଇଅଛି ସେମାନଙ୍କ ଠାରୁ ମଧ୍ୟ ଆମମାନେ ଅନେକ ଦୟା ପାଇଅଛୁ। ପରମେଶ୍ୱରଙ୍କର ଦୟାରେ ଆମମାନଙ୍କ ହାତରେ ବାଇବେଲ ଦିଆଯାଇଅଛି। ପରମେଶ୍ୱରଙ୍କର ଦୟାରେ ପବିତ୍ର ଆତ୍ମାର ବି ପରମେଶ୍ୱର ସ୍ୱର୍ଗ ସୁଖ ଛାଡ଼ି ଆମମାନଙ୍କର ସହିତ ରହିଅଛନ୍ତି। ପରମେଶ୍ୱରଙ୍କର ଦୟାରେ ଅଗଣିତ ପାଷ୍ଟର ଆମମାନଙ୍କ ମଧ୍ୟରେ ରହିଅଛନ୍ତି। ସେମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟର ଦୁର୍ଲଭ ସମୟ ଥିଲା। ଈଶ୍ୱରଙ୍କର ବାକ୍ୟ ସେମାନଙ୍କ ସମୟରେ ଦୁର୍ଲଭ ସମୟ ଥିଲା। କିନ୍ତୁ ଆମମାନଙ୍କ ପାଇଁ ଈଶ୍ୱରଙ୍କର ବାକ୍ୟ ତ ମାନେ ଆମମାନଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା ଠାରୁ ମଧ୍ୟ ଅଧିକ ଆମମାନଙ୍କୁ ମିଳୁଅଛି। ତାର ଅର୍ଥ ସଦାପ୍ରଭୁଙ୍କର ଅପର୍ଯ୍ୟାପ୍ତ ଦୟା ଆମମାନଙ୍କ ପାଖରେ ରହିଅଛି। କିନ୍ତୁ ସଦାପ୍ରଭୁ ସେଇ ଦୟାର ହିସାବ ନେବେ। ଆମମାନେ କି ପ୍ରକାର ଭାବରେ ନିଜକୁ ପ୍ରସ୍ତୁତ କରିଅଛୁ? ଦୟା ପାଇଲା ପରେ ଆମମାନେ ସଦାପ୍ରଭୁଠାରୁ ଦୂରକୁ ଚାଲି ଯାଇଅଛୁ ନା ସଦାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିଅଛୁ? କାରଣ ସଦାପ୍ରଭୁଙ୍କର ବିଚାରର ଦିନ ତ ଅତି ସନ୍ନିକଟ ଅଟେ। ସେ ସଂହାର କରିବେ, ସେ ଚକ୍ଷୁ ଲଜା କରିବେ ନାହିଁ, ସେ ଆଉ ଦୟା କରିବେ ନାହିଁ। ସେ ଏବେ ସେ ଦୟା ବ୍ୟବହାର କରି ତାଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବାର ଆବଶ୍ୟକତା ରହିଅଛି। ଆମମାନେ ଆଉ କାହାକୁ ନ ଦେଖୁ, ନିଜକୁ ଆମମାନେ ସମୀକ୍ଷା କରୁ, ନିଜକୁ ଆମମାନେ ପରୀକ୍ଷା କରୁ। ଏତେ ଦୟା ପାଇଲା ପରେ, ଏତେ ବାଇବଲ ବାକ୍ୟ ଶୁଣିଲା ପରେ, ବାଇବଲ ପଢ଼ିଲା ପରେ, ଏତେ ମଣ୍ଡଳୀ ମଧ୍ୟରେ ସମସ୍ତ ସୁବିଧା ସୁଯୋଗ ପାଇଲା ପରେ ମୁଁ ତାଙ୍କର ସନ୍ତାନ ହେଇପାରିଅଛି? ତାଙ୍କୁ ସାକ୍ଷାତ କରିବା ପାଇଁ ମୁଁ ଆଜି ପ୍ରସ୍ତୁତ ହେଇପାରିଅଛି? କାରଣ ଗୋଟେ ପିତା ଆପଣା ସନ୍ତାନକୁ କେ ପ୍ରକାର ମଧ୍ୟ ସେ ସାକ୍ଷାତ କରିବ, ଯେପରି ଅପବ୍ୟ ପୁତ୍ରର ଘଟଣା, ଯେପରି ସେ ଫେରି ଆସୁଅଛି, ପିତା ତାଙ୍କୁ ସାକ୍ଷାତ କରୁଛନ୍ତି, ଆଲିଙ୍ଗନ କରୁଅଛନ୍ତି। ଆମମାନଙ୍କର ସ୍ୱର୍ଗସ୍ଥ ପିତା ଆମମାନଙ୍କୁ ଆଲିଙ୍ଗନ କରିବେ ତ? ଆମମାନଙ୍କୁ ସାକ୍ଷାତ କରିବେ ତ? ସେଇ ଯୋଗ୍ୟତା ଆମମାନଙ୍କ ନିକଟରେ ରହିଅଛି କି? ଆଜି ସମୀକ୍ଷା କରିବାର ଦିନ, ଆଜି ନିଜକୁ ପରୀକ୍ଷା କରିବାର ଦିନ। କାରଣ ଅପର୍ଯ୍ୟାପ୍ତ ଦୟା, ଅନୁଗ୍ରହ ସମସ୍ତ ବିଷୟ ଆମମାନେ ପାଇଅଛୁ।
ପବିତ୍ର ଆତ୍ମାଙ୍କର ଅନେକ ମଙ୍ଗଳଦାନ ଆମମାନେ ପାଇସାରିଅଛୁ। ଆଜି ସମୀକ୍ଷା କରିବାର ଅବଶ୍ୟ ରହିଅଛି। ମୋତେ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଅଛି। ଆଉ ମୁଁ ଧନ ଦ୍ୱାରା ନିଜକୁ ପ୍ରସ୍ତୁତ କରିପାରିବି ନାହିଁ। ମୁଁ ପାଇଥିବା ଟ୍ୟାଲେଣ୍ଟ ଦ୍ୱାରା, ଗୀତ ଗାଇବା ଟ୍ୟାଲେଣ୍ଟ, ବାଜା ବଜେଇବା ଟ୍ୟାଲେଣ୍ଟ, ଭଲ ବାକ୍ୟ ପ୍ରଚାର କରୁଥିବା ଟ୍ୟାଲେଣ୍ଟ, ବାଇବଲ କୁଇଜରେ ଫାଷ୍ଟ ହେଇଥିବା ପ୍ରାଇଜ୍ ଦ୍ୱାରା ମୁଁ କେବେ ମଧ୍ୟ ନିଜକୁ ପ୍ରସ୍ତୁତ କରିପାରିବି ନାହିଁ। ଆଜି ନିଜକୁ ସମର୍ପଣ କରିବାର ଆବଶ୍ୟକତା ରହିଅଛି। ଆଜି ପ୍ରଭୁଙ୍କର ଦୟାର ମୂଲ୍ୟକୁ ଆମେ ବୁଝିବାର ଆବଶ୍ୟକତା ରହିଅଛି। ଆମମାନେ ଆଜି ପର୍ଯ୍ୟନ୍ତ ବୁଝିଅଛୁ ନା ଆମମାନଙ୍କର ଏଇ ପ୍ରକାର ସମୟ ଅତିବାହିତ ହେଉଥିବ ବୋଲି ଆମେ ଭାବୁଅଛୁ? ନାହିଁ ମୋର ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ ସେ ପୁରାତନ ନିୟମ ଛାୟା ଅଟେ, ଆଉ ସେ ଛାୟା ନିଶ୍ଚିତ ଭାବରେ ନୂତନ ନିୟମରେ ଏଇ ଯୁଗରେ ତାହା ପୂରଣ ହେବ ହିଁ ହେବ। ଆଉ ସଦାପ୍ରଭୁ ଚକ୍ଷୁ ଲଜା କରିବେ ନାହିଁ, ସେ ଆଉ ଦୟା କରିବେ ନାହିଁ। ଅନୁଗ୍ରହ ଯୁଗ ଶେଷ ହେବାର ଅବସ୍ଥା ମଧ୍ୟକୁ ଆସିଯାଇଅଛି। ତାପରେ ଭୟଙ୍କର କ୍ଲେଶର ଯୁଗ ଆସିବ, ଏ ପ୍ରକାର ବିଚାରର ଯୁଗ ଆସିବ। ସଦାପ୍ରଭୁ ଆମମାନେ ପାଇଥିବା ଦୟା, ଏ ଅନୁଗ୍ରହ ସମସ୍ତ ବିଷୟର ହିସାବ ନେବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ସେ ଆପଣା ଅନୁଗ୍ରହ ସିଂହାସନ, ସେ ଆପଣା ବିଚାରାର୍ଥେ ସିଂହାସନକୁ ପ୍ରସ୍ତୁତ ମଧ୍ୟ କରିଅଛନ୍ତି। ଆମମାନେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଅଛି। ଯଦି ଏବେ ପର୍ଯ୍ୟନ୍ତ ଆମମାନେ ପ୍ରସ୍ତୁତ ନ ହେଉ, ତାହେଲେ ଆମମାନଙ୍କ ଠାରୁ ଦୁର୍ଭାଗ୍ୟ ଆଉ କେହି ନାହାନ୍ତି। କାରଣ ସଦାପ୍ରଭୁ ଆଉ ଚକ୍ଷୁ ଲଜା କରିବେ ନାହିଁ, ଆଉ ଦୟା କରିବେ ନାହିଁ। ଏହା ମାନେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ଆଉ ଦୟା କରିବେ ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କର ଦୟାକୁ ଆମମାନେ ଅପବ୍ୟବହାର କରି ଆସିଅଛୁ। ଏବେ ନିଜକୁ ପ୍ରସ୍ତୁତ କରୁ। ପ୍ରଭୁଙ୍କ ସମୟରେ, ପ୍ରଭୁଙ୍କର ସମ୍ମୁଖରେ ଆମେ ନିଜକୁ ପ୍ରସ୍ତୁତ କରିବା ପାଇଁ ବେଶୀ ସମୟର ଆବଶ୍ୟକତା ନାହିଁ, ଟଙ୍କା ଦେବାର ଆବଶ୍ୟକତା ନାହିଁ କିମ୍ବା ଜୋରରେ ଚିଲେଇବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ ମିନିଟ୍ ପାଇଁ ମନ, ଆତ୍ମା, ପ୍ରାଣ, ଶରୀରକୁ ଏକତ୍ର କରି ସତ୍ୟ ପ୍ରକୃତ ଭାବରେ ନିଜକୁ ସମର୍ପଣ କରୁ। ପ୍ରଭୁ, ମୋତେ ତୁମେ ଅପର୍ଯ୍ୟାପ୍ତ ଦୟା ଦେଇଅଛ। ଆସୁ ଆମେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ମଧ୍ୟ। ଠିଆ ହେଇ ଆପଣା ଆପଣା ହସ୍ତ ଉତ୍ତୋଳନ କରି ନିଜକୁ ଆମେ ସମର୍ପଣ କରିବା। ପ୍ରଭୁ, ମୋତେ ତୁମେ ଅପର୍ଯ୍ୟାପ୍ତ ଦୟା ପ୍ରଦାନ କରିଅଛ। ତୁମର ଦୟାରେ ମୁଁ ଅପର୍ଯ୍ୟାପ୍ତ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଉଅଛି। ତୁମର ଦୟାରେ ମୋର ମସ୍ତିଷ୍କ ସଚେତ ଅଛି। ତୁମର ଦୟାରେ ପ୍ରଭୁ ମୁଁ ସମସ୍ତ ବିଷୟ ପାଇଅଛି। ଉପାସନା କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ପାଇଅଛି। ତୁମର ଦୟାରେ ତୁମର ମୁଖ ନିଃସୃତ ବାକ୍ୟ ମୁଁ ପାଇଅଛି। ହେଲେ ମଧ୍ୟ ପ୍ରଭୁ, ଗତ ଦିନମାନଙ୍କରେ ଜଗତର ମୋହ ମାୟା, ମନ୍ଦ ଆମୋଦ ପ୍ରମୋଦ, ମନ୍ଦ ବିଷୟରେ ଆସକ୍ତି ହେଇ ପ୍ରଭୁ ମୁଁ ତୁମର ଦୟାର ମୂଲ୍ୟ ବୁଝିପାରି ନାହିଁ। ମୋର ପ୍ରିୟ ବନ୍ଧୁଗଣ, ନୀରବରେ ଆମମାନେ ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କ ନିକଟରେ ଏହି ଶବ୍ଦକୁ ଆମମାନେ ମନେ ମନେ ଉଚ୍ଚାରଣ କରି, ଜୋରରେ ଚିଲେଇ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକତା ନାହିଁ। କେବଳ ମନେ ମନେ ଆମମାନେ ପ୍ରାର୍ଥନା କରୁ, କାରଣ ପରମେଶ୍ୱର ଆମମାନଙ୍କର ମନ ସେ ଦେଖିବା ପରମେଶ୍ୱର ଅଟନ୍ତି। ମୌନ ଭାବରେ ପ୍ରାର୍ଥନା କଲେ ମଧ୍ୟ ସେ ଆମମାନଙ୍କର ପ୍ରାର୍ଥନା ଶୁଣିବା ପରମେଶ୍ୱର ଅଟନ୍ତି। ମନ, ଆତ୍ମା, ପ୍ରାଣ, ଶରୀରକୁ ଆମମାନେ ଏକତ୍ର କରୁ। ଏହି ସମୟରେ ଆମମାନେ ଅନ୍ୟ ମନସ୍କ ନ ହେଉ। ପ୍ରଭୁ ଆମମାନଙ୍କର ହୃଦୟ ଦେଖୁଅଛନ୍ତି, ପ୍ରଭୁ ଆମମାନଙ୍କର ମନୋଭାବ ଦେଖୁଅଛନ୍ତି, ପ୍ରଭୁ ଆମମାନଙ୍କର ଚିନ୍ତାଧାରା ସେ ଦେଖୁଅଛନ୍ତି। ଆମମାନେ ମନେ ମନେ କହୁ, ପ୍ରଭୁ, ମୁଁ ତୁମର ଅନେକ ଦୟା ପାଇଅଛି, ଅପର୍ଯ୍ୟାପ୍ତ ଦୟା ପାଇଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କରିପାରି ନାହିଁ, କାରଣ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହାକୁ ନିଜ ହୃଦୟ ମଧ୍ୟରେ ସାଇତି ରଖିଅଛି। ପ୍ରଭୁ, ତୁମର ସେଇ ବିଚାରର ଦିନ ଯେ ଅତି ସନ୍ନିକଟ ଅଟେ, ତୁମେ ଆଉ ଚକ୍ଷୁ ଲଜା କରିବ ନାହିଁ, ତୁମେ ଆଉ ଦୟା କରିବ ନାହିଁ। ତୁମଠାରୁ ସେ ସଂହାରକମାନେ ଅତି ନିକଟବର୍ତ୍ତୀ ହେଇ ଅଛନ୍ତି। ପ୍ରଭୁ, ମୁଁ ଏବେ ରକ୍ଷା ପାଇବା ପାଇଁ ଚାହୁଁଅଛି। ପ୍ରଭୁ, ତୁମ ସାକ୍ଷାତ କରିବା ପାଇଁ ମୁଁ ପ୍ରସ୍ତୁତ ହେବା ପାଇଁ ଚାହୁଁଅଛି। ମୋତେ ତୁମେ ପ୍ରସ୍ତୁତ କର। ମୋର ସମସ୍ତ ବିଷୟରେ ମୁଁ ସମର୍ପଣ କରୁଅଛି। ମୋତେ ତୁମେ ପ୍ରସ୍ତୁତ କର, ମୋତେ ତୁମେ ଦୟା କର ପ୍ରଭୁ। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମରି ଧନ୍ୟବାଦ କରୁଅଛି, ତୁମରି ପ୍ରଶଂସା, ତୁମରି ଗୌରବ କରୁଅଛି ପିତା। ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ ପ୍ରଭୁ। ଆଜି ମୌନ ଭାବରେ କରୁଥିବା ପ୍ରାର୍ଥନା ତୁମେ ଶୁଣୁଅଛ ପ୍ରଭୁ। ତୁମର ଆଗମନ ମଧ୍ୟ ଅତି ସନ୍ନିକଟ ଅଟେ। ତୁମକୁ ସାକ୍ଷାତ କରିବା ପାଇଁ ପ୍ରଭୁ ଆଜି ପ୍ରତ୍ୟେକଙ୍କୁ ପ୍ରସ୍ତୁତ କର। ତୁମେ ଦୟା କର ପ୍ରଭୁ। ଆମମାନଙ୍କ ମଧ୍ୟରୁ ଅନେକ ତୁମର ଦୟାର ମୂଲ୍ୟ ବୁଝିପାରି ନାହୁଁ।
ତୁମର ଦୟା ସକାଶେ ଯାହା ପାଇଅଛୁ, ତାହା ନିଜର କ୍ଷମତାରେ ପାଇଅଛୁ ବୋଲି ଆମମାନେ ଭାବିଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର ପିତା, ତୁମେ ଆମମାନଙ୍କୁ ଦୟା କର ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର ପ୍ରଭୁ। ଯେତେ ଜଣ ଆମମାନେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ସଚେତନତା ପ୍ରଦାନ କର ପ୍ରଭୁ, ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ନିଜ ନିଜକୁ ପୁଣି ପ୍ରତ୍ୟେକଙ୍କୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord, hallelujah.